ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଆରମ୍ଭ କରିବା। ତା ପୂର୍ବରୁ ତୁମକୁ କିଛି କଥା ଜାଣିବାକୁ ପଡ଼ିବ, ଯେମିତି ସମତଳ। ତେବେ ଆମେ ଜାଣିଛେ ଯେ ତିନୋଟି ସମତଳ ରହିଛି, ଏକ୍ସ ସମତଳ, ୱାଇ ସମତଳ ଆଉ ଜେଡ଼୍ ସମତଳ। ତେବେ ଏକ୍ସ ସମତଳକୁ ଇଂରାଜୀରେ କହନ୍ତି ଏକ୍ସ ଏକ୍ସିସ୍, ଏକ୍ସ ସମତଳକୁ ଇଂରାଜୀରେ କହନ୍ତି ଏକ୍ସ ଏକ୍ସିସ୍, ଏକ୍ସିସ୍କୁ କହନ୍ତି ଏକ୍ସ ଏକ୍ସିସ୍। ଏଇଟା ହେଉଛି ଏକ୍ସ ଏକ୍ସିସ୍। ଯେମିତି ଏଇଟା ଏଇ ଯେ ଧାରଟା, ଏହାକୁ କହନ୍ତି ଏକ୍ସ ଏକ୍ସିସ୍, ଏଇଟା ଏକ୍ସ ଏକ୍ସିସ୍। ସେମିତି ୱାଇ ଏକ୍ସିସ୍, ୱାଇ ସମତଳ, ୱାଇ ସମତଳକୁ କହନ୍ତି ୱାଇ ଏକ୍ସିସ୍। ଏଇଟା ଏହାକୁ କହନ୍ତି ୱାଇ ଏକ୍ସିସ୍। ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ଆଉ ଗୋଟେ ଜେଡ଼୍ ସମତଳ, ଯେଉଁଟାକି ହେଉଛି ଜେଡ଼୍ ଏକ୍ସିସ୍, ଯେଉଁଟାକି ଏମିତି, ଯେଉଁଟାକି ଆମ ଆଖିରେ ଆମେ ଦର୍ଶାଇ ପାରିବାନି। ତେବେ ଯଦି ଆମେ ଦେଖିବା ତ ଏଇଠି ଏକ୍ସ ଏକ୍ସିସ୍, ଏ ହେଉଛି ୱାଇ ଏକ୍ସିସ୍, ଆଉ ଗୋଟେ ହେଉଛି ଏଇଟା ହେଉଛି ଜେଡ଼୍ ଏକ୍ସିସ୍। ଜେଡ଼୍ ଏକ୍ସିସ୍ ଦେଖନ୍ତୁ ଏ ବିନ୍ଦୁରେ ଏଇଟା ହେଉଛି ଜେଡ଼୍ ଏକ୍ସିସ୍। ଜେଡ଼୍ ଏକ୍ସିସ୍ ତାକୁ ଏମିତି ଦର୍ଶାଯାଏ, ଜେଡ଼୍ ଏକ୍ସିସ୍, ଏ ହେଉଛି Z axis, Z axis, X axis, Y axis, Z axis. Axis ବିଷୟରେ ବୁଝିଲ, ସମତଳ ବିଷୟରେ। ତାପରେ ଆସିବା ଡାଇମେନସନ୍ କ'ଣ। ଡାଇମେନସନ୍ ଦେଖ, ଡାଇମେନସନ୍ ତିନି ପ୍ରକାର। ୱାନ୍ ଡାଇମେନସନ୍, ୱାନ୍ ଡାଇମେନସନ୍ କହିଲେ କ'ଣ ବୁଝ? କେବଳ ଏକ୍ସ ଏକ୍ସିସ୍। ଧରାଯାଉ ଏମିତି ଗୋଟେ କାର୍ ଗୋଟେ ସିଧା ରାସ୍ତାରେ ମୁଭ୍ କରୁଛି, ମାନେ ଚାଲୁଛି ଗୋଟେ କାର୍ ଏମିତି ଗୋଟେ ଏମିତି ଗୋଟେ କାର୍ ଯିଏକି ଗୋଟେ ସିଧା ରାସ୍ତାରେ ଯାଉଛି, ଗୋଟେ କାର୍ ସିଧା ରାସ୍ତାରେ ଯାଉଛି, କିମ୍ବା ଗୋଟେ କେରାଣ୍ଡି ଏମିତି ଗୋଟେ ବାଉଁଶ ପଡ଼ିଛି ଭୂମି ଉପରେ, ଆଉ କେରାଣ୍ଡିଟି ଏମିତି ମୁଭ୍ କରି କରି ଯାଉଛି, କେରାଣ୍ଡିଟି ଏମିତି ମୁଭ୍ କରି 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 ସିଧା ଭାବରେ ଯାଉଛି, କେବଳ ଏକ୍ସ, ତାକୁ କୁହନ୍ତି ୱାନ୍ ଡାଇମେନସନାଲ୍ ମୋସନ୍ସ। ସେ ଗୋଟେ ଡାଇମେନସନ୍ରେ ମୁଭ୍ କରୁଛି, ଗୋଟେ ଦିଗରେ ହିଁ ମୁଭ୍ କରୁଛି, ଏକ୍ସ ଏକ୍ସିସ୍, ଏ ଏକ୍ସ ଏକ୍ସିସ୍ରେ ମୁଭ୍ କରୁଛି। ସେମିତି କେବଳ ୱାଇ ଏକ୍ସିସ୍ ବା ୱାଇ ଏକ୍ସିସ୍, କେବଳ ୱାଇ ଏକ୍ସିସ୍ କହିଲେ ଏମିତି ସେଇ ଭୂମି ଉପରେ, କିନ୍ତୁ ଏମିତି ଥିବ, ଏମିତି ନଥିବ, ଏମିତି ଥିବ, ଏମିତି କେରାଣ୍ଡିଟି ଦେଖ, କେରାଣ୍ଡିଟି ଏମିତି ମୁଭ୍ କରୁଥିବ, ଏମିତି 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 ଏମିତି, ଏମିତି ନୁହଁ, ଏମିତି ଏମିତି ନୁହଁ, ଏମିତି ମୁଭ୍ କରୁଥିବ, ଏମିତି ଏମିତି ଏମିତି। କେରାଣ୍ଡିଟି ଏମିତି ମୁଭ୍ କଲେ ସେ ୱାନ୍ ଡାଇମେନସନାଲ୍ ମୋସନ୍, କିନ୍ତୁ ଏକ୍ସ ଏକ୍ସିସ୍ରେ ମୋସନ୍ ହେଉଛି। କେରାଣ୍ଡିଟି ଯଦି ଏମିତି ମୁଭ୍ କରୁଥିବ ଉପରକୁ ଉପରକୁ ଉପରକୁ, ତେବେ ସେ ୱାନ୍ ଡାଇମେନସନାଲ୍ ମୋସନ୍, କିନ୍ତୁ ୱାଇ ଏକ୍ସିସ୍ରେ। ଆଉ ବା କେବଳ ଜେଡ଼୍ ଏକ୍ସିସ୍, ଆମେ ତ ତିନୋଟି ଏକ୍ସିସ୍ ବିଷୟରେ ଜାଣିଛୁ, କେବଳ ଜେଡ଼୍ ଏକ୍ସିସ୍। ଜେଡ଼୍ ଏକ୍ସିସ୍ କହିଲେ ଏମିତି ଦେଖ, ଏମିତି ନା ଏମିତି ଜେଡ଼୍ ଏକ୍ସିସ୍। ଯେରକମ କେରାଣ୍ଡିଟି କାନ୍ଥକୁ ଚଢ଼ୁଛି ସିଧା, କେରାଣ୍ଡି ଗୋଟେ ସିଧା କାନ୍ଥକୁ ଚଢ଼ୁଛି, ସିଧା କାନ୍ଥକୁ ଚଢ଼ୁଛି, ସିଧା ଭାବରେ ଚଢ଼ୁଛି, କେବଳ ଗୋଟେ ବଙ୍କେଇ ବଙ୍କେଇ ନୁହଁ, ସିଧା ଭାବରେ ଚଢ଼ୁଛି। ଯେମିତି କେରାଣ୍ଡିଟି ବାଉଁଶକୁ ଚଢ଼ୁଛି ସିଧା, ଏମିତି ବାଉଁଶଟେ ଛିଡ଼ା ହେଇଛି, ଏମିତି ଚଢ଼ୁଛି, ଏମିତି ଚଢ଼ୁଛି, ଏମିତି ଚଢ଼ୁଛି। ଦେଖ ତୁମକୁ ଦିଶୁଛି ନା? ଦେଖ ଏମିତି କେରାଣ୍ଡିଟି ଏମିତି ଚଢ଼ୁଛି, ଏମିତି ଚଢ଼ୁଛି, ଚଢ଼ୁଛି, ଚଢ଼ୁଛି। ଜେଡ଼୍ ଏକ୍ସିସ୍ରେ ମୋସନ୍ସ। ଓକେ, ଜେଡ଼୍ ଏକ୍ସିସ୍ରେ ମୋସନ୍। ତେବେ ଆସିବା ଟୁ ଡାଇମେନସନ୍। ଟୁ ଡାଇମେନସନ୍ କ'ଣ? ଟୁ ଡାଇମେନସନ୍ ହେଉଛି ଦୁଇଟି ଡାଇମେନସନ୍ର କମ୍ବିନେସନ୍। ଦୁଇଟି ଡାଇମେନସନ୍ କ'ଣ? ଧରାଯାଉ ଟୁ ଡାଇମେନସନ୍ କହିଲେ ଦୁଇଟି ଡାଇମେନସନ୍ ଆସେ, ଯେପରି ଏକ୍ସ ୱାଇ ସମତଳ, ୱାଇ ଜେଡ଼୍ ସମତଳ, ମୁଁ ତୁମମାନଙ୍କୁ ଦେଖାଉଛି କ'ଣ କ'ଣ ହେବ, ଆଉ ଏକ୍ସ ଜେଡ଼୍ ସମତଳ। ଏଇଟା ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ଏକ୍ସ ୱାଇ ସମତଳ, ବୁଝିଲ? ଏଇଟା ହେଉଛି ଏକ୍ସ ଆଉ ୱାଇ ସମତଳ। ତାପରେ ଆସିବା ୱାଇ ଜେଡ଼୍ ସମତଳ। ୱାଇ ଜେଡ଼୍ ସମତଳ କ'ଣ? ଏଇଟା ୱାଇ, ଏଇଟା ହେଉଛି ଜେଡ଼୍, ଜେଡ଼୍। ଏଇ ସମତଳକୁ କହନ୍ତି ୱାଇ ଜେଡ଼୍ ସମତଳ। ଏଇଟା ହେଉଛି ୱାଇ ଜେଡ଼୍ ସମତଳ। ସେମିତି ଏକ୍ସ ଜେଡ଼୍ ସମତଳ କ'ଣ? ଏଇଟା ଏକ୍ସ ଏକ୍ସିସ୍, ଦେଖ ଏଇଟା ଏକ୍ସ ଏକ୍ସିସ୍, ଏଇଟା ଜେଡ୍ ଏକ୍ସିସ୍, ଏଇଟା ଜେଡ୍ ଏକ୍ସିସ୍। ଏଇ ଯେ ସମତଳଟା ରହିଲା, ଏଇ ଯେ ଏଇ ମୋ ବାପୁଲିରେ ଏଇ ଯେ ସମତଳଟା, ଏଇଟା ହେଉଛି ଏକ୍ସଜେଡ୍ ସମତଳ। କେଉଁ ସମତଳ? ଏକ୍ସଜେଡ୍ ସମତଳ। ଓକେ, ଯେମିତି କାର୍ଟି ପଡ଼ିଆରେ ମୁଭ୍ କରୁଛି କିମ୍ବା କେରାଣ୍ଡିଟି ଭୂମିରେ ମୁଭ୍ କରୁଛି। କେରାଣ୍ଡି କେତେବେଳେ ସିଧା ଯାଏ ତ କେତେବେଳେ ଏମିତି ବଙ୍କେଇ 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 ଆସେ। ସେଇଟା ହେଉଛି ତା'ର two dimensional motion, one dimensional motion ନୁହେଁ। ଯଦି କେରାଣ୍ଡି ଏକ୍ସ ଏକ୍ସିସ୍ରେ, କେବଳ ଏକ୍ସ ଏକ୍ସିସ୍ରେ ମୁଭ୍ କରୁଥିବ, ୱାନ୍ ଡାଇମେନ୍ସନାଲ୍ ମୋସନ୍। କେବଳ ୱାଇ ଏକ୍ସିସ୍ରେ ମୁଭ୍ କରୁଥିବ, ୱାନ୍ ଡାଇମେନ୍ସନାଲ୍ ମୋସନ୍। କେବଳ ଜେଡ୍ ଏକ୍ସିସ୍ରେ ମୁଭ୍ କରୁଥିବ କିମ୍ବା କାନ୍ଥକୁ ଚଢ଼ୁଥିବ, ୱାନ୍। ଧରାଯାଉ ମୋ ପେନ୍ରେ ଏମିତି କେରାଣ୍ଡି ଚଢ଼ିଲା ଚଢ଼ିଲା ଚଢ଼ିଲା, ସେଇଟା ହେଉଛି ୱାନ୍ ଡାଇମେନ୍ସନାଲ୍ ମୋସନ୍। କିନ୍ତୁ କେରାଣ୍ଡିଟି ଧରାଯାଉ କେରାଣ୍ଡି ଗୋଟେ ଭୂଇଁରେ ଏମିତି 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 ଯାଉଛି, ତେବେ ସେଇଟା ଟୁ ଡାଇମେନ୍ସନାଲ୍ ମୋସନ୍। କିମ୍ବା ପିମ୍ପୁଡ଼ି ବି ସିଧା ଯାଏନି ନା, କେତେବେଳେ ସିଧା ଯାଏ ତ କେତେବେଳେ ବଙ୍କେଇ ବଙ୍କା ଯାଏ। ଏହି ପିମ୍ପୁଡ଼ିର ଏଇ ବଙ୍କେଇ ବଙ୍କା ଯିବା ପ୍ରକୃତି ହେଉଛି ଟୁ ଡାଇମେନ୍ସନାଲ୍ ମୋସନ୍। ହଁ, ଟୁ ଡାଇମେନ୍ସନାଲ୍ ମୋସନ୍। ସେମିତି କାର୍ଟି ପଡ଼ିଆରେ ଯାଉଛି କିମ୍ବା କେରାଣ୍ଡିଟି ଗୋଟେ କାନ୍ଥରେ ଚଢ଼ୁଛି କିମ୍ବା ଭୂଇଁରେ ଯାଉଛି। ଏଠି ବି ମୁଁ କହିଥିଲି କେରାଣ୍ଡିଟି କାନ୍ଥରେ ଚଢ଼ୁଛି, ଏଠି ବି ମୁଁ କହିଛି କେରାଣ୍ଡି ବି କାନ୍ଥରେ ଚଢ଼ୁଛି। କେରାଣ୍ଡି ଗୋଟିଏ ଧରାଯାଉ ଏଇଟା ଗୋଟେ ବାଉଁଶ ବା ଏଇଟା ଗୋଟେ ସରୁ କାନ୍ଥ। ଓକେ, ଏଇ ସରୁ କାନ୍ଥରେ କେରାଣ୍ଡି ଚଢ଼ୁଛି। ସେ ତ ସିଧା ଚଢ଼ିବ, ସେ ତ ଆଉ ବଙ୍କେଇ ଏମିତି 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 ହେଇପାରିବନି, ସେ ଏମିତି ସିଧା ଚଢ଼ୁଛି। ସେଇଟା ହେଉଛି ତା'ର ୱାନ୍ ଡାଇମେନ୍ସନାଲ୍ ମୋସନ୍। କିନ୍ତୁ କେରାଣ୍ଡି ଏମିତି ଧର ଏଇଟା ଗୋଟେ କାନ୍ଥ, ଏଇଟା ଜେଡ୍ ଏକ୍ସ, ଏଇଟା ଏକ୍ସ ଏକ୍ସିସ୍ ଧର ନା, ଏଇଟା ୱାଇ ଏକ୍ସିସ୍। ଦେଖ, ଏଇଟା ୱାଇ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍ ଆଉ ଏଇଟା ଜେଡ୍ ଏକ୍ସିସ୍। କେରାଣ୍ଡି ଏମିତି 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 ମୁଭ୍ କରୁଛି, ସେଇଟା ହେଉଛି ଟୁ ଡାଇମେନ୍ସନାଲ୍ ମୋସନ୍। ଆଉ କେଉଁ କେଉଁରେ? ୱାଇ ଜେଡ୍ ସମତଳରେ। କେଉଁ ସମତଳରେ? ୱାଇ ଜେଡ୍ ସମତଳରେ କେରାଣ୍ଡିଟି ମୁଭ୍ କରୁଛି, ତାକୁ କୁହନ୍ତି ଟୁ ଡାଇମେନ୍ସନାଲ୍ ମୋସନ୍। ତାପରେ ଆସିବା three dimensional motion. Three dimension. ତେବେ ଥ୍ରୀ ଡାଇମେନସନ୍ କ'ଣ? ଥ୍ରୀ ଡାଇମେନସନ୍ ହେଉଛି ସେ ଏକ୍ସରେ ବି ମୁଭ୍ କରୁଥିବ, ୱାଇରେ ବି ମୁଭ୍ କରୁଥିବ, ଜେଡ଼୍ରେ ମୁଭ୍ କରୁଥିବ। ଦେଖ, ଯେମିତି ଗୋଟେ ଭଅଁର ଉଡ଼ୁଛି, ଭଅଁର ଯେତେବେଳେ ଉଡ଼େ ସେତେବେଳେ ନା ସେ ଏକ୍ସ ସମତଳରେ ଥାଏ, ନା ସେ ୱାଇ ସମତଳରେ ଥାଏ, ନା ସେ ଜେଡ଼୍ ସମତଳରେ ଥାଏ। ଦେଖ ଏମିତି, ଏଇଟା ଏକ୍ସ ସମତଳ, ଏକ୍ସ ଏକ୍ସିସ୍, ଏ ହେଉଛି ୱାଇ ଏକ୍ସିସ୍ ଆଉ ଏଇଟା ହେଉଛି ଜେଡ଼୍ ଏକ୍ସିସ୍। ଏମିତି ଜେଡ଼୍ ଏକ୍ସିସ୍। ଭଅଁର ତ ଏମିତି ଏମିତି ଉଡ଼େ ନା, ନା ଏକ୍ସ ସମତଳରେ ରୁହେ, ନା ୱାଇ ସମତଳରେ, ନା ଜେଡ଼୍ ସମତଳରେ ରୁହେ, ସେ ତିନୋଟି ସମତଳରେ ଉଡ଼େ। ଯେମିତି ଗୋଟେ ହେଲିକପ୍ଟର ଉଡ଼ିବା, ସେ ବି ଥ୍ରୀ ଡାଇମେନ୍ସନାଲ୍ ମୋସନ୍। ଯେପରି ଗୋଟେ ପକ୍ଷୀ ଉଡ଼ୁଛି, ଯେପରି ଗୋଟେ କୀଟ ଉଡ଼ୁଛି, ସେଇଟା ହେଉଛି ଥ୍ରୀ ଡାଇମେନ୍ସନାଲ୍ ମୋସନ୍। ସେ ଏକ୍ସ ଏକ୍ସିସ୍ରେ ବି ମୁଭ୍ କରୁଛି, ୱାଇ ଏକ୍ସିସ୍ରେ ବି ମୁଭ୍ କରୁଛି, ଜେଡ଼୍ ଏକ୍ସିସ୍ରେ ମୁଭ୍ କରୁଛି, ଏମିତି ଏ ହେଉଛି ଥ୍ରୀ ଡାଇମେନ୍ସନାଲ୍ ମୋସନ୍। ବୁଝିଲ ନା? ଯେପରି ଗୋଟେ ଭଅଁର ଉଡ଼ିବା କି ଗୋଟେ ହେଲିକପ୍ଟର ଉଡ଼ିବା କି ଗୋଟେ ଏରୋପ୍ଲେନ୍ ଉଡ଼ିବା, ଏସବୁ ଥ୍ରୀ ଡାଇମେନ୍ସନ୍। ସେ ତିନୋଟି ଏକ୍ସିସ୍ରେ ମୁଭ୍ କରୁଛି। ତିନୋଟି ଏକ୍ସିସ୍ରେ ମାନେ ନା ଏକ୍ସ ଏକ୍ସିସ୍ରେ ମୁଭ୍ କରୁଛି, ନା ୱାଇ ଏକ୍ସିସ୍ରେ ମୁଭ୍ କରୁଛି, ନା ଜେଡ଼୍ ଏକ୍ସିସ୍ରେ ମୁଭ୍ କରୁଛି, ତିନୋଟି ଏକ୍ସିସ୍ରେ ମୁଭ୍ କରୁଛି ସେ, ତାକୁ କୁହନ୍ତି three dimensional motion. Okay, three dimensional motion. Okay, ତାପରେ ଆସିବା ଆମେ ଏକ୍ସ ୱାଇ ସମତଳରେ କିଛି, ଯେମିତି ଏକ୍ସ ୱାଇ ସମତଳରେ ଆମେ ସରଳ ରେଖା ଆଙ୍କିଥାଉ। ଧରାଯାଉ ଏକ୍ସ ୱାଇ ସମତଳ, ଯେକୌଣସି ସମତଳ ନେଇପାର। ଆମେ ସଦାବେଳେ ଏକ୍ସ ୱାଇ ସମତଳ ନେଉ, କାରଣ ପୂର୍ବରୁ ଆମେ ଏକ୍ସ ୱାଇ ସମତଳ ସଦାବେଳେ ପଢ଼ି ପଢ଼ି ଆସୁଛୁ। ତେଣୁ ଯେ ସମତଳ ନେଲେ କୌଣସି ଅସୁବିଧା ନାହିଁ। ଧର ମାନିନିଅ ଆମେ ଏକ୍ସ ୱାଇ ସମତଳ ନେଲୁ। ଏକ୍ସ ୱାଇ ସମତଳରେ ଧରାଯାଉ ଗୋଟେ ସରଳରେଖା ଅଛି କିମ୍ବା ଏକ୍ସ ୱାଇ ସମତଳରେ ଗୋଟେ ବୃତ୍ତ ଅଛି। ୟାକୁ ଲେଖିବା ପାଇଁ, ଏ ସରଳରେଖାକୁ ଲେଖିବା ପାଇଁ କିମ୍ବା ଏ ବୃତ୍ତକୁ ଲେଖିବା ପାଇଁ ଗୋଟେ ସମୀକରଣ ଅଛି। ଯେପରି ସରଳରେଖା ଲେଖିବାର ସମୀକରଣ ହେଉଛି a x plus b y plus c ସମାନ 0। ସେହିପରି ଏ ଯେ ବୃତ୍ତ ଅଛି, ବୃତ୍ତ ଲେଖିବାର ଗୋଟେ ସମୀକରଣ ଅଛି। ଏକ୍ସ ୱାଇ ସମତଳରେ ବୃତ୍ତ ଲେଖିବାର ସମୀକରଣ ଅଛି, ଯେପରି x square plus y square ସମାନ ଆର୍ ସ୍କୋୟାର, ଏମିତି ଲେଖାଯାଏ। ଆର୍ ହେଉଛି ବୃତ୍ତର ରେଡ଼ିଆସ୍। ଆର୍ କ'ଣ? ବୃତ୍ତର ରେଡ଼ିଆସ୍। ତେବେ ଇଏ ତୁମର ଆବଶ୍ୟକତା ନାହିଁ, ତୁମେ ଏ ବିଷୟରେ କେବଳ ସରଳରେଖା ବିଷୟରେ ପଢ଼ିବ। ତେବେ ୟାକୁ କ'ଣ କୁହାଯାଏ? ପ୍ରଥମ ହେଉଛି ଇଏ ଗୋଟେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ। ତେବେ ଏକଘାତୀ ସମୀକରଣ କ'ଣ? ଏକଘାତୀ ସମୀକରଣ। ତେବେ ପ୍ରଥମେ ତୁମକୁ ଦେଖାଉଛି ଏ ଏବଂ ବି କ'ଣ ହେଉଛି, ଏକ୍ସ ଏବଂ ୱାଇର ସହଗ। ଏକ୍ସ ଏ ଆଣ୍ଡ ବି କ'ଣ? ଏକ୍ସ ଆଣ୍ଡ ୱାଇର ସହଗ। ତେବେ ମୁଁ ଖୋଲିକି ଲେଖିଦେଉଛି। ଏ ହେଉଛି ଏକ୍ସର ସହଗ ଏବଂ ୱାଇ ହେଉଛି ୱାଇର ସହଗ। ଏକ୍ସ ଏବଂ ୱାଇ ହେଉଛି ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଦେଖ, ଏକ୍ସରେ ପାୱାର କିଛି ଅଛି କି? ଏକ୍ସରେ ଘାତ କିଛି ଅଛି କି? କିଛି ନାହିଁ ମାନେ ଏକ। ଏକ୍ସରେ ଘାତ କିଛି ନାହିଁ ମାନେ ଏକ। ଏକ କହିଲେ ଏକଘାତୀ ସମୀକରଣ, ଏକଘାତୀ ସମୀକରଣ ନୁହେଁ, ଏକଘାତୀ। ଯେମିତି ୱାଇରେ ପାୱାର କିଛି ଅଛି କି? ଦେଖ, ଏଠି ୱାଇରେ ପାୱାର କିଛି ଅଛି କି? କିଛି ନାହିଁ ନା, ତେଣୁ ଏକ ଅଛି। ଏକ ମାନେ ଏକଘାତୀ। ଯଦି ଏଇଠି ଏକ୍ସ ସ୍କୋୟାର ଥାନ୍ତା କିମ୍ବା ୱାଇ ସ୍କୋୟାର ଥାନ୍ତା, ତାହେଲେ ଦୁଇ ଘାତୀ, କିମ୍ବା ଏକ୍ସ କ୍ୟୁ ଥାନ୍ତା କିମ୍ବା ୱାଇ କ୍ୟୁ ଥାନ୍ତା, ତାହେଲେ ତିନି ଘାତୀ। ଭାବୁଛି ତୁମେ ଘାତି ବିଷୟରେ ଏକ ଘାତି କ'ଣ, ଦୁଇ ଘାତି କ'ଣ, ତିନି ଘାତି କ'ଣ ଜାଣିପାରିଥିବ। ତେବେ ଏ ହେଉଛି ଏକ୍ସର ସହଗ, ୱାଇ ହେଉଛି, ସରି, ୱାଇ ହେଉଛି ବି ର ସହଗ। ଏ ହେଉଛି ଏକ୍ସର ସହଗ, ୱାଇ ହେଉଛି ବି ର ସହଗ, ହେଲା। ଆଉ ଏ ଏବଂ ବି ହେଉଛି ବାସ୍ତବ ସଂଖ୍ୟା। ଏ ଏବଂ ବି ହେଉଛି ବାସ୍ତବ ସଂଖ୍ୟା। ଏ ଆଉ ବି ଏକା ବେଳେ not equal to zero, ମାନେ ଏକା ବେଳେ ଦୁଇ ଜଣ ଜିରୋ ହେଇପାରିବେନି। ଯଦି ଗୋଟେ ଜିରୋ ହବ, ଯଦି ଗୋଟେ ଜିରୋ ହବ, ମାନେ ଏକା ବେଳେ ସେମାନେ ଜିରୋ ହେଇପାରିବେ ନାହିଁ। ଦେଖ, ଏଠୁ ଏ ଏବଂ ବି ହେଉଛି ବାସ୍ତବ ସଂଖ୍ୟା। ଏ ଆଉ ବି not equal to zero, ଏକା ସାଙ୍ଗେ not equal to, ଏକା ସାଙ୍ଗେ ଦୁଇଟା ଜିରୋ ହେଇପାରିବନି। ଯଦି A zero B not equal to zero, ଯଦି B zero A not equal to zero, କିମ୍ବା A not equal to zero B not equal to zero। ଆଉ ସି ହେଉଛି ଧ୍ରୁବକ ରାଶି। ବୁଝିହେଲା? ସି ହେଉଛି ଧ୍ରୁବକ ରାଶି। ତାପରେ ଏ ଯେଉଁ ସମୀକରଣ ଅଛି a x plus b y plus c is equal to zero, ୟାକୁ କୁହାଯାଏ ଦୁଇଟି ଅଜ୍ଞାତ ରାଶି ଏକ୍ସ ୱାଇରେ ସରଳ ସମୀକରଣର ରୂପ। ସରଳ ସମୀକରଣର ରୂପ ହେଉଛି ଏଇଟା, ଦୁଇଟି ଅଜ୍ଞାତ ରାଶି ଥିବା ସରଳ ସମୀକରଣ ରୂପ। ଯଦି ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣ ରୂପ କ'ଣ? ରୂପ ହେଉଛି ଏ ଏକ୍ସ ପ୍ଲସ୍ ବି ସମାନ ଜିରୋ। ଏଠି ଏ ହେଉଛି ସେଇ ସମାନ କଥା, ଏକ୍ସର ସହଗ, ତାପରେ ବି ହେଉଛି ଧ୍ରୁବକ ରାଶି, ଆଉ a not equal to zero, a ସମାନ ବାସ୍ତବ ସଂଖ୍ୟା। ଆଉ ଏଇ ଯେଉଁ ସମୀକରଣ ଅଛି a x plus b y plus c ସମାନ ଜିରୋ, ୟାକୁ କୁହାଯାଏ ଏକ୍ସ ୱାଇ ସମତଳରେ, ଏକ୍ସ ୱାଇ ସମତଳରେ ସରଳ ରେଖାର ସମୀକରଣ। ତେବେ ୟାକୁ କ'ଣ କୁହାଯାଏ? ଏକ୍ସ ୱାଇ ସମତଳରେ ସରଳ ରେଖାର ସମୀକରଣ। ଏକ୍ସ ୱାଇ ସମତଳରେ ସରଳରେଖା ସମୀକରଣକୁ ଏପରି ଦର୍ଶାଯାଏ ଯେ a x plus b y plus c ସମାନ ଜିରୋ। ତେବେ ଆମେ ଏ ବିଷୟରେ ଦୁଇଟି ସରଳ ରେଖା ଏକ୍ସ ୱାଇ ସମତଳରେ, ଯେକୌଣସି ସମତଳରେ ଆମେ ନେଇପାରିବା, ତେବେ ଆମେ ଏକ୍ସ ୱାଇ ସମତଳରେ ପଢ଼େ, ଏକ୍ସ ୱାଇ ସମତଳରେ କିପରି ଭାବରେ ରହିବେ, ସେମାନଙ୍କ ଭିତରେ ସମ୍ପର୍କ କିପରି କିପରି ହେଇପାରିବ, ସେ ବିଷୟରେ ପଢ଼ିବା। ତେବେ ଧରାଯାଉ ଦୁଇଟି ସରଳରେଖା, ଦୁଇଟି ସରଳରେଖାକୁ କେମିତି ଲେଖାଯାଏ? ମାନେ ଦୁଇଟି ଅଜ୍ଞାତ ରାଶି ଥିବା ଦୁଇଟି ଅଜ୍ଞାତ ରାଶି ଥିବା ସରଳରେଖାର ସମୀକରଣ, ଦୁଇଟି ସରଳରେଖାର ସମୀକରଣ, ଦୁଇଟି ଅଜ୍ଞାତ ରାଶି ଥିବା ଦୁଇଟି ସରଳରେଖାର ସମୀକରଣ କେମିତି ଲେଖିବା? ଧରାଯାଉ L1, ଏଇଟା ହେଉଛି ଗୋଟେ ସରଳ, ଏଇଟା ସରଳରେଖାର ସମୀକରଣ a1x b1y plus c ସମାନ 0। L1 ଧରାଯାଉ ଗୋଟେ ସରଳରେଖା, ତାକୁ କେମିତି ଲେଖିବା? a1x plus b1y plus c1 ସମାନ 0। L2 ଗୋଟେ ସରଳରେଖା, ୟାକୁ ଲେଖିବା a2x plus b2y plus c2 ସମାନ 0। ତେବେ L1 ସରଳରେଖା ଲେଖିବା a1x plus b1y plus c1 is equal to 0, ଆଉ a2x plus b2y plus c2 is equal। ଏଠାରେ ଅଜ୍ଞାତ ରାଶି ବଦଳିବ ନାହିଁ, ଅଜ୍ଞାତ ରାଶି କନଷ୍ଟାଣ୍ଟ ରହିବ। ଅଜ୍ଞାତ ରାଶି ସଦାବେଳେ ଏକ୍ସ ଇଣ୍ଟୁ ୱାଇ ରୂପରେ ରହିବ, ଆଉ ସହଗ ବଦଳିବ, ସହଗ ଆଉ ଧ୍ରୁବକ ରାଶି ବଦଳିତ ରହିବ, ସହଗ ଏବଂ ଧ୍ରୁବକ ରାଶି ବଦଳିତ ରହିବ। ତେବେ ଯେକୌଣସି ସମତଳରେ, ଯେପରି ଟୁ ଡାଇମେନ୍ସନାଲ୍ ସମତଳରେ, ଏକ୍ସ ୱାଇ ସମତଳ କିମ୍ବା ୱାଇ ଜେଡ଼୍ ସମତଳ କିମ୍ବା ଏକ୍ସ ଜେଡ଼୍ ସମତଳରେ, ଓକେ, ଯେକୌଣସି ସମତଳ, ଆମେ ଏଠି ଏକ୍ସ ୱାଇ ସମତଳରେ ନେଉଛେ। ଏକ୍ସ ୱାଇ ସମତଳରେ ଦୁଇଟି ସରଳରେଖା ତିନୋଟି ରୂପରେ ରହିପାରନ୍ତି। ଦେଖାଯାଉ, ଧରାଯାଉ ଏକ୍ସ ୱାଇ ସମତଳ, ଏକ୍ସ ୱାଇ ସମତଳରେ ଦୁଇଟି ସରଳରେଖା, ଏକ୍ସ ୱାଇ ସମତଳରେ ଦୁଇଟି ସରଳରେଖା ତିନି ପ୍ରକାର ରହିଥାନ୍ତି। ଯେକୌଣସି ସମତଳ ନେଇପାରିବା ଆମେ, ଏକ୍ସ ୱାଇ ନେଉଛେ, ଆମେ ୱାଇ ଜେଡ଼୍ ନେଇପାରିବା, ଆମେ ଏକ୍ସ ଜେଡ଼୍ ବି ନେଇପାରିବା। ତେବେ ଏକ୍ସ ୱାଇ ସମତଳରେ ଦୁଇଟି ସରଳରେଖା, ଧରାଯାଉ ଦୁଇଟି ସରଳରେଖା L1 is equal to a1x plus b1y plus c1 is equal to 0, L2 ସମାନ a2x plus b2y plus c2 ସମାନ 0। ବୁଝିଲା? ଦେଖ, ଏଇଟା ହେଉଛି ଏକ୍ସ ସମତଳ, ହେଉଛି ୱାଇ ସମତଳ, କ'ଣ ଏକ୍ସ ସମତଳ ଆଉ ଗୋଟେ ୱାଇ ସମତଳ। ଯଦି ସରଳ ରେଖା ଦିଅ, ଧରାଯାଉ ଗୋଟେ ହେଉଛି L1 ସରଳରେଖା, ଆଉ ଗୋଟେ ହେଉଛି L2 ସରଳରେଖା। ତେବେ ଆମେ ଏଠି ତିନି ପ୍ରକାର କ'ଣ କ'ଣ ଲେଖିପାରିବା? ପରସ୍ପର ଛେଦି, ପରସ୍ପର ଏକ ଓ ଅଭିନ୍ନ, ପରସ୍ପର ଛେଦି, ଏକ ଭିନ୍ନ ଆଉ ସମାନ୍ତରାଳ। ପରସ୍ପର ସମାନ୍ତର ବା ସମାନ୍ତରାଳ। ଦେଖ, ପରସ୍ପର ଛେଦି, ଛେଦି କହିଲେ ଧରାଯାଉ ଏଇଟା L1 ସରଳରେଖା, L2 ସରଳରେଖା, ପରସ୍ପର ଛେଦି, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତାପରେ ଲେଖିବା ସମାଧାନ। ସମାଧାନ କ'ଣ? ସମାଧାନର ଅର୍ଥ ହେଉଛି ଏକ୍ସ ୱାଇ ସମତଳ ବା ଯେକୌଣସି ଗୋଟେ ସମତଳରେ ଦୁଇଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି। ତେବେ ସମତଳରେ ଆମ ସମତଳ ତ ତିନି ରକମ ହେଇପାରେ, ଏକ୍ସ ୱାଇ ସମତଳରେ ହେଇପାରେ, ୱାଇ ଜେଡ଼୍ ସମତଳ ହେଇପାରେ, ଏକ୍ସ ଜେଡ଼୍ ସମତଳ ହେଇପାରେ। ତେବେ ମୁଁ ସିଧା ସମତଳ ଲେଖୁଛି, ଆଉ କେଉଁ ସମତଳ ଲେଖୁନି। ତୁମେ ଲେଖିପାରିବ ଯେମିତି ଏକ୍ସ ୱାଇ ସମତଳରେ, ଏକ୍ସ ୱାଇ ସମତଳରେ ଦୁଇଟି ସମାଧାନ। ସମାଧାନ କାହାକୁ କୁହାଯାଏ? ଏକ୍ସ ୱାଇ ସମତଳରେ ଦୁଇଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତେବେ ଛେଦି କହିଲେ ପରସ୍ପର କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଏହାର ସମାଧାନ ହେଉଛି ଗୋଟିଏ, ଇଜି ସମାଧାନ ହେଉଛି ଗୋଟିଏ, ବୁଝିହେଲା? ସେହିପରି ଏକ ଅଭିନ୍ନ, ଏକ ଅଭିନ୍ନ କହିଲେ ସରଳରେଖା ଏକ୍ସ ଏକ୍ସିସ୍ ଏ ୱାଇ ଏକ୍ସିସ୍, ସରଳରେଖା ଦ୍ୱୟ ପରସ୍ପର ଉପରେ ଥିବେ। ଧରାଯାଉ ଏଇଟା L1 ସରଳରେଖା, L2 ସରଳରେଖା ୟାରି ଉପରେ ଅଛି। ଇଏ ହେଉଛି L2 ସରଳରେଖା, ଇଏ L1 ସରଳରେଖା, ଇଏ ହେଉଛି L2 ସରଳରେଖା। ତେବେ ସମାଧାନ କ'ଣ? ସମାଧାନ କ'ଣ? ଏମାନେ ପରସ୍ପର କେତୋଟି ବିନ୍ଦୁରେ ଛେଦ କରିଛନ୍ତି? ଅସଂଖ୍ୟ ବିନ୍ଦୁରେ, ଏଠି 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 ଅସଂଖ୍ୟ ବିନ୍ଦୁରେ। ସମାଧାନ ହେଉଛି ଅସଂଖ୍ୟ। ବୁଝିହେଲା? ସେମିତି ପରସ୍ପର ସମାନ୍ତରାଳ। ପରସ୍ପର ସମାନ୍ତରାଳ କହିଲେ ଏଇଟା ହେଉଛି ଏକ୍ସ ସମତଳ, ବା ଏକ୍ସ ଏକ୍ସିସ୍, ଇଏ ହେଉଛି ୱାଇ ଏକ୍ସିସ୍, ଏକ୍ସ ୱାଇ ସମତଳ, ଏକ୍ସ ଏକ୍ସିସ୍, ଏଟା ୱାଇ ଏକ୍ସିସ୍ ହେଲା, ପରସ୍ପରକୁ ସମାନ୍ତରାଳ। ଇଏ L1, ଇଏ L2। ଏହାର ସମାଧାନ ମାନେ ପରସ୍ପର କେତୋଟି ବିନ୍ଦୁରେ ଛେଦ କରନ୍ତି? ଏ କେତୋଟି ବିନ୍ଦୁରେ ଛେଦ କରିଛନ୍ତି? ଗୋଟିଏ ବି ନୁହେଁ। ଏ ପରସ୍ପର ସମାନ୍ତରାଳ, ଗୋଟିଏ ବିନ୍ଦୁରେ ଛେଦ କରୁନାହାନ୍ତି। ସମାଧାନ ଅସମ୍ଭବ। ସମାଧାନ ହେଉଛି ଅସମ୍ଭବ। ସମାଧାନ କ'ଣ? ସମାଧାନ ହେଉଛି ଅସମ୍ଭବ। ତ ତୁମକୁ ଗୋଟେ କଥା କହୁଛି, ଦେଖ, ଆମେ ଜାଣିଛେ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ନୁହଁ, ଏକ୍ସ ଏକ୍ସିସ୍, ଏକ୍ସ ଏକ୍ସିସ୍। ତେବେ ଇଏ ପଛକୁ କ'ଣ? ଏଇଟା ହେଉଛି ଅରିଜିନ୍, ୟାକୁ ଜିରୋ ବୋଲି ମାନାଯାଏ। ଏଇଟା ହେଉଛି ଜିରୋ, ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ପଜିଟିଭ୍ ଏକ୍ସ ଏକ୍ସିସ୍। ଅରିଜିନ୍ରୁ ଏଇଟା ହେଉଛି ଅରିଜିନ୍, ଅରିଜିନ୍ରୁ ଆଗକୁ ଏଇଟା ହେଉଛି ଅରିଜିନ୍, ଏଠି ଜିରୋ ଷ୍ଟାର୍ଟ ହୁଏ। ଅରିଜିନ୍ରୁ ଆଗକୁ ପଜିଟିଭ୍ ଏକ୍ସ ଏକ୍ସିସ୍, ଅରିଜିନ୍ର ଉପରକୁ ପଜିଟିଭ୍ ୱାଇ ଏକ୍ସିସ୍, ଅରିଜିନ୍ର ଆଗକୁ ପଜିଟିଭ୍ ଏକ୍ସ ଏକ୍ସିସ୍, ଅରିଜିନ୍ର ପଛକୁ ହେଉଛି ନେଗେଟିଭ୍ ଏକ୍ସ ଏକ୍ସିସ୍, ତାକୁ ଏକ୍ସ ଡ୍ୟାସ୍ ଆକାରରେ ଦେଖାଯାଏ। ଅରିଜିନ୍ର ଉପରକୁ ପଜିଟିଭ୍ ୱାଇ ଏକ୍ସିସ୍, ଅରିଜିନ୍ର ତଳକୁ ନେଗେଟିଭ୍ ୱାଇ ଏକ୍ସିସ୍, ତାକୁ ୱାଇ ଡ୍ୟାସ୍ ଆକାରରେ ଦେଖାଯାଏ। ତେବେ ନେଗେଟିଭ୍ ପଜିଟିଭ୍ କହିଲେ ଜିରୋରୁ ଷ୍ଟାର୍ଟ ହୁଏ, ପଜିଟିଭ୍ 1 2 3 4 ଏମିତି ସନ୍ ଆକୁ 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 ଆକୁ। ପଜିଟିଭ୍ ୱାଇ ଏକ୍ସିସ୍ କହିଲେ ଜିରୋରୁ ଷ୍ଟାର୍ଟ ହେଇ 1 2 3 4 ସେମିତି ଉପରକୁ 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 ଉପରକୁ। ସେମିତି ନେଗେଟିଭ୍ ଏକ୍ସିସ୍ କହିଲେ ଜିରୋରୁ ଷ୍ଟାର୍ଟ ହୁଏ -1 -2 -3 -4 ଏମିତି ଲେଖାଯାଏ। ସେମିତି ନେଗେଟିଭ୍ ୱାଇ ଏକ୍ସିସ୍ କହିଲେ ଜିରୋରୁ ଷ୍ଟାର୍ଟ ହୁଏ -1 -2 -3 -4 ଏମିତି ତଳକୁ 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 ତଳକୁ। ଏହାକୁ କୁହାଯାଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏହାକୁ କୁହାଯାଏ ସେକେଣ୍ଡ କ୍ୱାଡ୍ରାଣ୍ଟ, ଏହାକୁ କୁହାଯାଏ ଥାର୍ଡ଼ କ୍ୱାଡ୍ରାଣ୍ଟ, ଏହାକୁ କୁହନ୍ତି ଫୋର୍ଥ କ୍ୱାଡ୍ରାଣ୍ଟ, ଯେଉଁଟାକି ତୁମେ ଆଗକୁ ପଢ଼ିବ। ଏହାକୁ କୁହନ୍ତି first quadrant, second quadrant, third quadrant, fourth quadrant। ଦେଖ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏକ୍ସ ବି ପଜିଟିଭ୍, ୱାଇ ବି ପଜିଟିଭ୍, ତେଣୁ ତାକୁ ଲେଖାଯାଏ ପଜିଟିଭ୍ ପଜିଟିଭ୍। ତେବେ ତୁମେ ଆଗକୁ ପଢ଼ିବ, ମୁଁ ଖାଲି ଟିକେ ଅଧିକା କହିଦେଉଛି, ପଜିଟିଭ୍ ପଜିଟିଭ୍। ସେମିତି ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ X negative, Y positive, negative positive। Third କ୍ୱାଡ୍ରାଣ୍ଟରେ X negative, Y negative, negative negative। Fourth କ୍ୱାଡ୍ରାଣ୍ଟରେ X positive, Y negative, positive negative, ଏମିତି ଲେଖାଯାଏ। ବୁଝିଲେ ନା? ମୁଁ ଭାବୁଛି ତୁମେ ମାନେ ବୁଝିପାରିଥିବ। ଦେଖ, ଏକ୍ସ ଏକ୍ସିସ୍ରେ ପଜିଟିଭ୍ ପଜିଟିଭ୍ ହେଲେ ଏକ୍ସ ଏକ୍ସିସ୍ରେ ବି positive X axis, positive Y axis, ତେଣୁ ପଜିଟିଭ୍ ପଜିଟିଭ୍। ଏପଟେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଦେଖିଲେ X axis negative, Y axis positive, ତେଣୁ ପ୍ରଥମେ ଏକ୍ସ ଲେଖିଲେ ନେଗେଟିଭ୍, ତାପରେ ୱାଇ ପଜିଟିଭ୍। ସେମିତି ଥାର୍ଡ଼ କ୍ୱାଡ୍ରାଣ୍ଟରେ ଦେଖିବା ଏକ୍ସ ଏକ୍ସିସ୍ ବି ନେଗେଟିଭ୍, ୱାଇ ଏକ୍ସିସ୍ ବି ନେଗେଟିଭ୍, ତେଣୁ ନେଗେଟିଭ୍ ନେଗେଟିଭ୍। ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟରେ X axis positive, Y axis negative, ତେବେ ପଜିଟିଭ୍ ଆଉ negative, X axis positive, Y axis negative, positive negative ଲେଖିଲେ। ତାପରେ ଆସିବା ଲେଖଚିତ୍ର ଦ୍ୱାରା ସମୀକରଣ ସରଳ ରେଖାର ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ଦ୍ୱାରା ସରଳରେଖା ଦ୍ୱୟର ସମୀକରଣର ସମାଧାନ। ଲେଖଚିତ୍ର ଦ୍ୱାରା ସରଳରେଖା ସମୀକରଣ ଦ୍ୱୟର ସମାଧାନ। ତେବେ ଏଥିରେ ମାନେ ପ୍ରଶ୍ନରେ ପ୍ରଦତ୍ତ କିସ ଥିବ? ପ୍ରଶ୍ନରେ ଦୁଇଟି ସମୀକରଣ ଦେଇଥିବ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଦେଇଥିବ। ଦେଖ, ତେବେ ମୁଁ ବହିରେ ପ୍ରଥମ ପ୍ରଶ୍ନଟି ନେଉଛି। ଦେଖିବା, ବହି ଖୋଲିବା। ବହିରେ ଯେଉଁ ଉଦାହରଣ ଦେଇଛି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ବହିରେ କ'ଣ ଦେଇଥିବ? ଦୁଇଟି ସମୀକରଣ ଦେଇଥିବ। କ'ଣ ଦେଇଥିବ ବହିରେ? ଦୁଇଟି ସମୀକରଣ ଦେଇଥିବ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ଦେଇଥିବ। ତାକୁ ବ୍ୟବହାର କରି ଲେଖଚିତ୍ର ଦ୍ୱାରା ଦୁଇଟି ସରଳରେଖା ଅଙ୍କନ କରି ତାର ସମାଧାନ ନିର୍ଣ୍ଣୟ କରିବ। ତେବେ ତାର ସମାଧାନ କେମିତି ନିର୍ଣ୍ଣୟ କରିବ ସେଇଟା ମୁଁ ଦେଖାଇ ଦେଉଛି। ଦେଖ, ତେବେ ଦୁଇଟି ସମୀକରଣକୁ ବ୍ୟବହାର କରି ଲେଖଚିତ୍ର ଅଙ୍କନ କରିବ, ଲେଖଚିତ୍ରରେ ଦୁଇଟି ସରଳରେଖାର ସମାଧାନ ବିଷୟରେ ଲେଖିବ। ତେବେ ବହିରେ ପ୍ରଥମ ଏକ୍ଜାମ୍ପଲ୍ଟି ନେବା। ଦେଖ, x plus 2y minus 3 ସମାନ 0। ଆଉ ଗୋଟେ ସମୀକରଣ ହେଉଛି 2x minus y minus 1 ସମାନ 0, ମାଇନସ୍ 1 ସମାନ 0 ହେଲା। ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ। ତେବେ ମୁଁ ତୁମକୁ କହିଛି ନା ଯେ ସମୀକରଣ ଯେମିତି ସରଳରେଖାରେ ଏକ୍ସ ୱାଇ ସମତଳରେ ସରଳରେଖା ସମୀକରଣ ଲେଖିବା ପ୍ରଣାଳୀ କ'ଣ? ଏମିତି a1x, ଯଦି ଇଏ L1 ସରଳରେଖା ହୁଏ, ଯଦି ଇଏ L1 ସରଳରେଖା ହୁଏ ଆଉ ଯଦି L2 ସରଳରେଖା ହୁଏ, ଇଏ ହେଉଛି L2 ସରଳରେଖାର ସମୀକରଣ, ଇଏ ହେଉଛି L1 ସରଳରେଖାର ସମୀକରଣ, ଆଉ ଇଏ ହେଉଛି L1 ସମାନ ଏମିତି ଯଦି ଲେଖାଯାଏ b1x plus c1 ସମାନ 0, ତେବେ ଏଇ ଯେ ଇକ୍ୱେସନ୍ ଅଛି ୟାକୁ ତ ଏମିତି ଲେଖିପାରିବା ଆମେ x plus 2y plus minus 3 ସମାନ 0, ହଁ ନା ନାହିଁ? ତେବେ ଏଠି a1 x ପାଖରେ କିସ ଅଛି? କିଛି ନାହିଁ, ମାନେ 1 ଗୁଣା ହେଇକି ଅଛି, a1 ସମାନ 1। ସେରକମ b1 କ'ଣ? b1 X ପାଖରେ କ'ଣ, ୱାଇ ପାଖରେ କ'ଣ ଗୁଣା ହେଇଅଛି? b1 କ'ଣ? b1 ହେଉଛି ୱାଇ, ସରି, ହଁ ୱାଇ। b1 କ'ଣ? ୱାଇର ସହଗ, ୱାଇର ସହଗ କିଏ? 2, ତେଣୁ b1 ହେଉଛି 2। c1 ହେଉଛି ଧ୍ରୁବକ ରାଶି, c1 କେତେ? -3, c1 ସମାନ -3। ସେମିତି ଇଏ ବି L2 ସରଳରେଖା ଧରାଯାଉ, ଇଏ L2 ସରଳରେଖା, L2କୁ ଆମେ ଏମିତି ଲେଖିବା a2x plus b2y plus c2 ସମାନ 0। ଦେଖ, ୟାକୁ ଆମେ ଏମିତି ଲେଖିପାରିବା 2x minus y minus 1 ସମାନ 0 ଅଛି ନା, ୟାକୁ ଲେଖିପାରିବା 2x plus minus y plus minus 1 ସମାନ 0, ଏମିତି ଲେଖିପାରିବା ନାହିଁ? ଲେଖିପାରିବା ନା? ଏବେ ଦେଖ, a2କୁ ଆମେ ଲେଖିପାରିବା 2 ଏକ୍ସର ସହଗ 2, ଏକ୍ସର ସହଗ a2, a2 ସମାନ 2, ୱାଇର ସହଗ b2, b2, ଏଠି ୱାଇର ସହଗ କ'ଣ ଅଛି? କିଛି ନାହିଁ ନା, ତେବେ -1। ଏଇଟା ନା, ଏଇଟାକୁ ଆମେ ଏମିତି ଲେଖିପାରିବା, ଏଇ ଦେଖ 2x plus minus 1 y plus minus 1 ସମାନ 0, ତେବେ b2 ସମାନ -1 ହେଲା। ଦେଖ ଏଠି ଘାଣ୍ଟିଗଲା, ମୁଁ ଥରେ ଲେଖିଦେଉଛି 2x plus minus 1 into y minus 1 ସମାନ 0, ଏମିତି ଲେଖିପାରିବା। ତ ଏଠି a2 ସମାନ, ଏଇ ଯେ a2, ଏଇଟା a2, a2 କ'ଣ? ଏକ୍ସର ସହଗ, ଏଠି ଏକ୍ସର ସହଗ 2। b2 ସମାନ, b2 କ'ଣ? ୱାଇର ସହଗ, ୱାଇର ସହଗ ସମାନ -1। c2, c2 ହେଉଛି କ'ଣ? -1। ବୁଝିଲ? ତେବେ ଆମେ ସେଠି ଲେଖୁଛେ ଏକ୍ସ ୱାଇ ସମତଳରେ ଗୋଟେ ସରଳରେଖାର ସମୀକରଣ ହେଉଛି a1x plus b1y c1 0। ମୁଁ ତୁମମାନଙ୍କୁ କହୁଥିଲି କ'ଣ ଯେ ସହଗ ଭେରି କରିବ କିନ୍ତୁ ଅଜ୍ଞାତ ରାଶି ଭେରି କରିବନି। ଦେଖ, ଏଠି ଅଜ୍ଞାତ ରାଶି ସବୁବେଳେ ଏକ୍ସ ୱାଇ ଅଛି, ଏକ୍ସ ୱାଇ ଅଛି, କେବଳ ସହଗ ଭେରି କରୁଛି। ଏଠି ସହଗ 1 ଅଛି, ଏଠି ସହଗ 2 ଅଛି, ଏଠି ସହଗ 2 ଅଛି, ଏଠି ସହଗ -1 ଅଛି, ଏଠି ଧ୍ରୁବକ ରାଶି -3 ଅଛି, ଏଠି ଧ୍ରୁବକ ରାଶି -1 ଅଛି। ତେବେ ସହଗ ଆଉ ଧ୍ରୁବକ ରାଶି ବଦଳିବ, ଅଜ୍ଞାତ ରାଶି ବଦଳିବ ନାହିଁ। ବୁଝିହେଲା? ତାପରେ ଆଗକୁ ବଢ଼ିବା। ତେବେ ଏଇ ଦୁଇଟି ସରଳରେଖା, ତେବେ ଏଇ ଦୁଇଟି ସରଳରେଖାକୁ ତାପରେ କ'ଣ କରିବା? ଇଏ ତ ଗଲା ପ୍ରୋସେସ୍ ନମ୍ବର 1, ଏକ ନମ୍ବର ପ୍ରୋସେସ୍। ଏକ ନମ୍ବର ପ୍ରୋସେସ୍ କ'ଣ? ଏକ୍ସକୁ ୱାଇ ରୂପରେ ଲେଖିବା ବା ୱାଇକୁ ଏକ୍ସ ରୂପରେ ଲେଖିବା, ସେ ଏକ ବା ୱାଇକୁ ଏକ୍ସ ରୂପରେ ଲେଖିବା। ଏହାର ମାନେ କ'ଣ? ଦେଖ, କେବଳ ଗୋଟେ ଲେଖିବା, ଏଇଟା ଲେଖିବା, ଆଇଦର ଏଇଟା ଲେଖିବା ଏକ୍ସକୁ ୱାଇ ରୂପରେ ଲେଖିବା କିମ୍ବା ୱାଇକୁ ଏକ୍ସ ରୂପରେ ଲେଖିବା, ଦୁଇଟା ଲେଖିବା ପାଇଁ ଆବଶ୍ୟକତା ନାହିଁ। ତେବେ ମୁଁ ଦୁଇଟା ଲେଖି କହିଦେଉଛି, ତୁମେମାନେ କନଫ୍ୟୁଜ୍ କାହିଁ ହେବ, ତୁମେ ଦୁଇଟା ଲେଖି ପ୍ରଥମେ କହିଦେଉଛି, ତାପରେ ତୁମକୁ ଯେଇଟା ସହଜ ଲାଗିବ ତୁମେ ସେଇଟା କରିବ। ଏକ୍ସକୁ ୱାଇ ରୂପରେ ଲେଖିପାର କିମ୍ବା ୱାଇକୁ ଏକ୍ସ ରୂପରେ ଲେଖିପାର। ତେବେ ଏକ୍ସକୁ ୱାଇ ରୂପରେ ଲେଖିବା। ପ୍ରଥମ ଇକ୍ୱେସନ୍ ହେଉଛି ଏକ୍ସ, ପ୍ରଥମ ଇକ୍ୱେସନ୍ ହେଉଛି ସମୀକରଣ -2y minus 3 ସମାନ 0। ତେବେ ଏକ୍ସକୁ ୱାଇ ରୂପରେ ମାନେ ଏକ୍ସକୁ ଗୋଟେ ପଟେ ରଖିବା ଆଉ ସବୁକୁ ଅନ୍ୟ ପଟେ ନେବା। ଏକ୍ସ ଗୋଟେ ପଟେ ରଖିଲେ, ଧରାଯାଉ ଏକ୍ସକୁ ଏ ପଟେ ରଖିଲେ ଆଉ ସବୁକୁ ଅନ୍ୟ ପଟେ ନେଲେ, -3 ଏପଟକୁ ଆସିଲେ +3, +2y ଏପଟକୁ ଆସିଲେ -2y।
ଏକ୍ସକୁ ୱାଇ ରୂପରେ ଲେଖା ହେଇଛି, ବୁଝିଲ? ଏକ୍ସକୁ ୱାଇ ରୂପରେ ଲେଖା ହେଇଛି। ସେମିତି ଅନ୍ୟ ଇକ୍ୱେସନ୍ଟି, ଅନ୍ୟ ଇକ୍ୱେସନ୍ ହେଉଛି 2x minus y minus 1 ସମାନ 0, ହେଲା ନା? 2x minus y minus 1 ସମାନ 0। ୟାକୁ ଏକ୍ସକୁ ୱାଇ ରୂପରେ ଲେଖିଲେ 2x ଗୋଟେ ପଟେ ରଖିବା, ଆଉ ସବୁକୁ ଅନ୍ୟ ପଟେ ନେବା, ୱାଇ ପ୍ଲସ୍ 1, ହଁ ନା ନାହିଁ? X is equal to y plus 1 divide by 2, ଏକ୍ସକୁ Y ରୂପରେ ଲେଖିଲେ। ୟାକୁ ଏଇଟା ସେମିତି ଆଇଦର ଏଇଟା ଲେଖିବା, ନହେଲେ ଏଇଟା ଲେଖିବା। ମୁଁ ତୁମକୁ ଦୁଇଟା କହୁଛି, ତୁମେ ଯେକୌଣସି ଗୋଟେ ଲେଖିବ। ୱାଇକୁ ଏକ୍ସ ରୂପରେ ଲେଖିବ। ତ ପ୍ରଥମ ଇକ୍ୱେସନ୍ ହେଉଛି x plus 2y minus 3 ସମାନ 0, ହଁ ନା ନାହିଁ? X plus 2y minus 3 ସମାନ 0 ପ୍ରଥମ ଇକ୍ୱେସନ୍। ୟାକୁ ୱାଇକୁ ଏକ୍ସ ରୂପରେ ଲେଖିବ ୱାଇ, ତେବେ ୱାଇକୁ ଏପଟେ ରଖିବ, ଆଉ ସବୁକୁ ଅନ୍ୟ ପଟେ ନେବ। 2y ଏପଟେ ରହିଲା, ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ଆଉ ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଏକ୍ସ ସେପଟକୁ ଗଲେ ମାଇନସ୍ ଏକ୍ସ। ୱାଇ ସମାନ 3 minus x divide by 2। ଇଏ ହେଉଛି ୱାଇକୁ ଏକ୍ସ ରୂପରେ ଲେଖିଲେ। ଯେକୌଣସି ତୁମକୁ ବାରମ୍ବାର କହୁଛି, ତୁମେ ଆଇଦର ଏକ୍ସକୁ ୱାଇ ରୂପରେ ଲେଖିବ କିମ୍ବା ୱାଇକୁ ଏକ୍ସ ରୂପରେ ଲେଖିବ, ଦୁଇଟା ଲେଖିବ ନାହିଁ। ତେବେ ମୁଁ ଏଇଟା ତୁମକୁ ଦେଖାଇ ଦେଉଛି, ତାପରେ ପ୍ରପର୍ ପ୍ରୋସେସ୍ କେମିତି ହେବ ସେଇଟା ମୁଁ ତୁମକୁ କହିଦେବି, ହେଲା। ତାପରେ ସେକେଣ୍ଡ ଇକ୍ୱେସନ୍, ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍କୁ ୱାଇକୁ ଏକ୍ସ ରୂପରେ ଲେଖିବା। ସେକେଣ୍ଡ ଇକ୍ୱେସନ୍ ହେଉଛି 2x minus y minus 1 ସମାନ 0। ଦେଖ, ମାଇନସ୍ 2y ସମାନ 2x, ଏପଟକୁ ଆସିଲେ ମାଇନସ୍ 2x, minus 1 ଏପଟକୁ ଆସିଲେ ପ୍ଲସ୍ 1, ବୁଝିଲ? ତେବେ ୱାଇକୁ ଲେଖିପାରିବା, ୱାଇ ଏପଟେ ଗୁଣନ ଅଛି, ସେପଟକୁ ଆସିଲେ ବି ଗୁଣନ ହେଇଯିବ। ଦେଖ, ମାଇନସ୍ 2x plus 1 ସମାନ 2x minus 1। ତୁମେ ଏଇଟା ଦେଖି ବୁଝିପାରୁନଥିବ, ଦେଖ ମୁଁ ତୁମକୁ ବୁଝେଇ ଦେଉଛି କେମିତି ହେଲା ଏଇଟା। ମାଇନସ୍ 2y ସମାନ ମାଇନସ୍ 2x plus 1 ଅଛି, ଏ ଅଛି ନା, ଦୁଇ ପାଖରେ ମାଇନସ୍ ଗୁଣ। ଦେଖ, minus into minus y is equal to minus into minus 2x plus 1, ଏମିତି ଲେଖିପାରିବା। ତେବେ ମାଇନସ୍ ଇଣ୍ଟୁ ମାଇନସ୍ ହେଉଛି ପ୍ଲସ୍, ପ୍ଲସ୍ ୱାଇ ସମାନ plus minus minus plus 2x minus 1, ସେଇ ସମାନ ହେଲା ନା ନାହିଁ? ଦେଖ, y is equal to 2x minus 1, y is equal to 2x minus 1। ତେବେ ଦୁଇ ପାଖରେ ମାଇନସ୍ ନ ଗୁଣି ସିଧା ମାଇନସ୍ ଏପଟକୁ ଉଠେଇ ନେଇକି ଗୁଣିଦେଲେ କୌଣସି ଅସୁବିଧା ନାହିଁ, ହେଲା। ତେବେ ୟାକୁ ଲେଖିଲା ୱାଇକୁ ଏକ୍ସ ରୂପରେ ଲେଖିବା। ତେବେ ଦେଖ, ଏକ୍ସକୁ ୱାଇ ରୂପରେ ଲେଖିଲେ ବି ଯେଉଁ ଗ୍ରାଫରେ ଯେଉଁ ଦୁଇଟି ସରଳରେଖା ଆସିବ ଆଉ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତୁ କିମ୍ବା ସେମାନେ ସେ ଦୁଇଟା ସରଳରେଖାର ନେଚର୍ ଯେମିତି ହେଇଥିବ, ୱାଇକୁ ଏକ୍ସ ରୂପରେ ଲେଖିଲେ ବି ସେ ଦୁଇଟି ସରଳରେଖାର ନେଚର୍ ସମାନ ହେଇଥିବ। ଯଦି ଏକ୍ସକୁ ୱାଇ ରୂପରେ ଲେଖିଲେ ଆଉ ତାକୁ ଟେବୁଲେସନ୍ କରି, ୟା ପରେ ଟେବୁଲେସନ୍ ଆସିବା, ତାକୁ ଟେବୁଲେସନ୍ କରି ଯେତେବେଳେ ଗ୍ରାଫ୍ କରିବା, ଯଦି ସେମାନେ ପରସ୍ପର ଛେଦି ହୁଅନ୍ତି, ତେବେ ୱାଇକୁ ଏକ୍ସ ରୂପରେ ଲେଖିଲେ ମଧ୍ୟ ସେମାନେ ପରସ୍ପର ଛେଦି ହେବେ। ତେବେ ଦେଖିବା, ତେବେ ଆମର ଏଇଟା ଏକ୍ସକୁ ୱାଇ ରୂପରେ କିମ୍ବା ୱାଇକୁ ଏକ୍ସ ରୂପରେ, ଯେତେବେଳେ ୟା ପରେ ହେଉଛି ଟେବୁଲେସନ୍। ଟେବୁଲ୍ ଯେତେବେଳେ ଟେବୁଲ୍ କରିବା, ସେତେବେଳେ ଏଇ ଟେବୁଲ୍ ଇଏ ଆଉ ୟା ପାଇଁ ଯେ ଟେବୁଲ୍ କରିସାରି ଯେଉଁ ଗ୍ରାଫ୍ କରିବା, ଗ୍ରାଫ୍ କରିସାରିଲା ପରେ ଏ ସରଳରେଖା ଆଉ ଏ ସରଳରେଖାର ନେଚର୍ ସମାନ, ମାନେ ଯଦି ଇଏ ପରସ୍ପର ଛେଦି ଥିବ ତେବେ ନା ଇଏ ବି ପରସ୍ପର ଛେଦି ହେବ, ଯଦି ଇଏ ପରସ୍ପର ସମାନ୍ତର ଥିବ ଇଏ ବି ପରସ୍ପର ସମାନ୍ତର ହେବ, ଇଏ ବି ଯଦି ପରସ୍ପର ଏକ ଅଭିନ୍ନ ହେବ ଇଏ ବି ପରସ୍ପର ଏକ ଅଭିନ୍ନ ହେବ। କାରଣ ଆମେ ଗୋଟେ ଇକ୍ୱେସନ୍ରୁ ଦୁଇଟି ବାହାର କରୁଛୁ। ଦେଖ, ଗୋଟେ ଇକ୍ୱେସନ୍ରୁ ଏକ୍ସରୁ ୱାଇ ରୂପରେ ଲେଖୁଛେ, ସେଇ ସମାନ ଇକ୍ୱେସନ୍ରୁ ୱାଇକୁ ଏକ୍ସ ରୂପରେ। ଦେଖ, ପ୍ରଥମ ଇକ୍ୱେସନ୍ରୁ ଏକ୍ସକୁ ୱାଇ ରୂପରେ ଲେଖିଛେ, ଇଏ ବି ପ୍ରଥମ ଇକ୍ୱେସନ୍ରେ ୱାଇକୁ ଏକ୍ସ ରୂପରେ ଲେଖିଛେ, ଇଏ ବି ସେଇ ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସକୁ ୱାଇ ରୂପରେ ଲେଖିଛେ, ଇଏ ଦ୍ୱିତୀୟ ଇକ୍ୱେସନ୍ରେ ଇଏ ଦ୍ୱିତୀୟ ଇକ୍ୱେସନ୍ ଏକ୍ସକୁ ୱାଇ ରୂପରେ ଲେଖିଛେ, ଇଏ ଦ୍ୱିତୀୟ ଇକ୍ୱେସନ୍ରେ ୱାଇକୁ ଏକ୍ସ ରୂପରେ ଲେଖିଛେ, ସମାନ କଥା। ଟେବୁଲ୍ କରିବା, ଅତି କମ୍ରେ ତିନୋଟି ବିନ୍ଦୁ ନେବା। ଓକେ, ଏକ୍ସ ୱାଇ, ଏ ପ୍ରଥମ ଇକ୍ୱେସନ୍ ପାଇଁ ଟେବୁଲ୍, ଦ୍ୱିତୀୟ ଇକ୍ୱେସନ୍ ପାଇଁ ଟେବୁଲ୍, ଏକ୍ସ ୱାଇ। ଦେଖ, ଦ୍ୱିତୀୟ ଇକ୍ୱେସନ୍ ପାଇଁ ଟେବୁଲ୍, ପ୍ରଥମ ଇକ୍ୱେସନ୍ ପାଇଁ ଏଇଟା, ଏଇ ଯେ ଟେବୁଲେସନ୍ଟା ଏକ୍ସକୁ ୱାଇ ରୂପରେ ପାଇଁ, ତେବେ ଏଇଟା ପ୍ରଥମ ଇକ୍ୱେସନ୍ ପାଇଁ ଟେବୁଲ୍, ଏଇଟା ଦ୍ୱିତୀୟ ଇକ୍ୱେସନ୍ ପାଇଁ ଟେବୁଲ୍। ୱାଇର ଭ୍ୟାଲୁ ପୁଟ୍ କର, ଏକ୍ସର ଭ୍ୟାଲୁ ଲେଖ। ଦେଖ, ୱାଇର ଭ୍ୟାଲୁ ହେଉଛି, ପ୍ରଥମ ୱାଇର ଭ୍ୟାଲୁ 0 ନେବା। ୱାଇର ଭ୍ୟାଲୁ 0 ନେଲେ ଏଠି 0 ପୁଟ୍ କର, 2ରେ 0 ଗୁଣିଲେ 0, 2ରେ 0 ଗୁଣିଲେ 0। ଦେଖ, ମୁଁ ତୁମକୁ କରିଦେଉଛି।
ଗୋଟେ ପେପରରେ ଦେଖ, ଆମର ଅଛି x is equal to 3 minus 2y, ଏହା ନା ନାହିଁ? 0 ପୁଟ୍ କର, 3 minus 2 into 0 is equal to 3। X ଯେତେବେଳେ 0, y ଯେତେବେଳେ 0, x ସେତେବେଳେ 3। ଦେଖ ହେଇଛି ନା ନାହିଁ? ହେଇଛି। ସେମିତି y କୁ 1 ନିଅ, 3 minus 2 into 1, 3 minus 2 is equal to 1। X 1 ନେଲେ, ସରି, y 1 ନେଲେ x 1, y 1 ନେଲେ x 1। ଦେଖ, y ଯେତେବେଳେ 1 ନେଇଛେ, x ବାହାରିଛି 1। ସେମିତି ଯେତେବେଳେ y କୁ ମାଇନସ୍ 1 ନେବା, ନା y କୁ ମାଇନସ୍ ନ, y କୁ ମାଇନସ୍ ହେଲା 3 minus 2 into minus 1, 3 minus into minus 2, 3 plus 2 ସମାନ 5। ଦେଖ, 5 ବାହାରିଲା, ତେବେ x ହେଉଛି 5। ସେମିତି ଦ୍ୱିତୀୟ ସମୀକରଣ ନିଅ, x ସମାନ x କୁ y ରୂପରେ ଲେଖିଲେ 2। ପ୍ରଥମ x ର ଭ୍ୟାଲୁ 0 ନିଅ। X ର ଭ୍ୟାଲୁ ଦେଖ, x ର ଭ୍ୟାଲୁ 0 ନେଲେ କ'ଣ ହେବ? ଦଶମିକ ସଂଖ୍ୟା ଆସିବ, ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଗ୍ରାଫରେ ଦର୍ଶାଇବା ପାଇଁ ଟିକେ କଷ୍ଟ। କୌଣସି ଅସୁବିଧା ନାହିଁ ଦର୍ଶାଇଲେ, କିନ୍ତୁ ଦର୍ଶାଇବା ପାଇଁ ଟିକେ କଷ୍ଟ। ତେଣୁ ତା ବଦଳରେ ଆମେ ଭଗ୍ନ ସଂଖ୍ୟା କେମିତି ନ ହେବ ତା ପାଇଁ ଚେଷ୍ଟା କରିବା। ଦେଖ, ଯଦି ଆମେ 1 ନେଉ, x ଯେତେବେଳେ 1 ନେଉ, 1 plus 1 divide by 2 equal to 2 divide by 2 equal to 1, 1 ହେଲା। ସେମିତି y ଯେତେବେଳେ ଆମେ 3 ନେଉ, 3, y 3 ନେଲେ 3 plus 1 divide by 2 ସମାନ 4 divide by 2 ସମାନ 2। ଲେଖିପାରିବା ନା 2? ହଁ, ଲେଖିଲେ 2। ସେମିତି y କୁ ଆମେ ଯଦି ମାଇନସ୍ 1 ନେଉ, ମାଇନସ୍ 1 ପ୍ଲସ୍ 1, y କୁ ମାଇନସ୍ 1 ନେଲେ minus 1 plus 1 divide by 2, 0 divide by 2 ସମାନ 0, 0 ଆସିଲା। ତେବେ ୟା ପାଇଁ ଗ୍ରାଫ୍ କରିବା। ତେବେ ଗ୍ରାଫ୍ କରିବା ପୂର୍ବରୁ ପୁଣି ୟା ପାଇଁ ସେମିତି ଟାବୁଲେସନ୍ କରିବା। ଏତେ ସବୁଗୁଡ଼ା ତୁମମାନଙ୍କୁ କରିବାକୁ ପଡ଼ିବନି। ଶେଷରେ ମୁଁ ତୁମମାନଙ୍କୁ ଗୋଟେ ସହଜ ଉପାୟ କହିବି ଯେ କେମିତି କରିବା ହେବ। ଏତେ ସବୁଗୁଡ଼ା କରିବନି ତୁମେ। ଶେଷରେ ମୁଁ କହିଦେବି ପୁରା ପ୍ରୋସେସ୍ଟି କେମିତି କେମିତି ହେବ, ଆଉ ଏଇ ଦୁଇଟା ଭିତରୁ କେଉଁଟା ନେଲେ ଭଲ ହେବ, କେଉଁଟା ସହଜ ହେବ ସେଇଟା। ଓକେ, ଏଇଟା ଗୋଟେ ଟେବୁଲ୍ କାହା ପାଇଁ? ଧରାଯାଉ ୟା ପାଇଁ y is equal to 3 minus x divided by 2 table। ଏଇ ଟେବୁଲ୍ଟା କାହା ପାଇଁ? ଇଏ ହେଉଛି x y, ଅତିକମରେ ତିନୋଟି ବିନ୍ଦୁ ନେବ, ତେଣୁ ତିନୋଟି ଘର। X y ଅତିକମରେ ତିନୋଟି ବିନ୍ଦୁ ନେବ, ତିନୋଟି ଘର। ଆଉ ୟା ପାଇଁ equation y is equal to 2x minus 1 ହେଲା। ଦେଖ, y ରେ ଭ୍ୟାଲୁ x ରେ ଭ୍ୟାଲୁ ପୁଟ୍ କର, y ରେ ଭ୍ୟାଲୁ ବାହାରିବ। ଦେଖ, ତୁମମାନଙ୍କୁ ଗୋଟେ କରି ଦେଖାଉଛି, ଆଉ ତୁମେମାନେ ଆଇଦର ଖାତାରେ କର ନହେଲେ ମନେ ମନେ। ଏ ତ ସାଧାରଣ ଯୋଗ ବିୟୋଗ, ଆଉ କ'ଣ ହେଇଛି? Y ସମାନ 3 minus x divide by 2। X ର ଭ୍ୟାଲୁ 3 ନିଅ, 3, x ର ଭ୍ୟାଲୁ 3 ନେଲେ 3, ସରି, x ର ଭ୍ୟାଲୁ 3 ନିଅ। ଓକେ, 3 minus 3 divide by 2 ସମାନ 0, 0 ଆସିଲା। ତାପରେ ପୁଣି x ର ଭ୍ୟାଲୁ 1 ନିଅ, 3 minus 1 divided by 2 is equal to 2 divided by 2 is equal to 1, 1। ସେମିତି x ର ଭ୍ୟାଲୁ ଇଏ ଗଲା। ତାପରେ x ର ଭ୍ୟାଲୁ -1 ନିଅ, -1, ସରି, -1 ନେଲେ x ର ଭ୍ୟାଲୁ, y ର ଭ୍ୟାଲୁ କାହିଁ ବସୁଛି? X ର value -1, 3 minus -1 divided by 2 is equal to 3 plus 2 divided by 2, sorry, 3 plus 1। ଦେଖ, ଆଉ ଥରେ ମୁଁ ଦେଖାଉଛି ତୁମମାନଙ୍କୁ। 3 minus 1, 3 minus of minus 1 divided by 2 is equal to 3 plus 1 divided by 2। Minus into minus ହେଉଛି plus, 3 plus 2 1 divided by 2, 4 divided by 2 ସମାନ 2, 2 ହେଲା। X ର ଭ୍ୟାଲୁ ଯେତେବେଳେ -1 ନେଲେ y ର ଭ୍ୟାଲୁ ହେଉଛି 2।
ସେମିତି ୟାକୁ ଏବେ ମୁଁ ଭାବୁଛି ତୁମେମାନେ କରିପାରିବ। ଦେଖ, ଯେତେବେଳେ ଏକ୍ସର ଭ୍ୟାଲୁ 0 ନେବା, ମୁଁ ଏଇଟା ଶେଷରେ କରିଦେଉଛି, କାହିଁ ଛାଡ଼ିବେ। Y is equal to 2x minus 1, ହଁ ନା ନାହିଁ? Y is equal to 2x minus 1। ଏକ୍ସର value 0 ନିଅ, 2 into 0 minus 1 ସମାନ ମାଇନସ୍ 1, ମାଇନସ୍ 1। ଏକ୍ସର ଭ୍ୟାଲୁ 1 ନିଅ, 2 into 1 minus 1 is equal to 2 minus 1 is equal to 1। ଏକ୍ସର value 1 ନେଲେ ୱାଇର ଭ୍ୟାଲୁ 1 ହେଲା। ସେମିତି ଏକ୍ସର ଭ୍ୟାଲୁ ମାଇନସ୍ 1 ନିଅ, ଏକ୍ସର ଭ୍ୟାଲୁ ମାଇନସ୍ 1 ନେଲେ 2 into minus 1 into minus 1, sorry, is equal to 2 into minus 1 ହେଉଛି minus 2 minus 1 is equal to minus 3। ଏକ୍ସରେ value minus 1 ନେଲେ ୱାଇର ଭ୍ୟାଲୁ ହେଉଛି ମାଇନସ୍ 3 ହେଲା। ଏବେ ଗ୍ରାଫ ଦେଖ, ଏଇଟା ହେଉଛି ଟେବୁଲେସନ୍, ଏଇଠି ଆମେ ଗ୍ରାଫ କରିବା। ଟେବୁଲେସନ୍, ଏଇଟା ହେଉଛି ଗ୍ରାଫ। ୟା ପାଇଁ ବି ଗ୍ରାଫ କରିବା ଆଉ ୟା ପାଇଁ ବି ଗ୍ରାଫ କରିବା। ଦେଖିବ, ଯେହେତୁ ସମାନ ସମୀକରଣର ଦୁଇଟି ବାହାର କରାଯାଇଛି, ଦୁଇଟାର ଗ୍ରାଫର ନେଚର ସମାନ ରହିବ। ଯଦି ପରସ୍ପର ଛେଦି ଥିବେ ତେବେ ଇଏ ବି ପରସ୍ପର ଛେଦି ହେବ, ଯଦି ଇଏ ପରସ୍ପର ସମାନ୍ତରାଳ ଥିବେ ଇଏ ବି ପରସ୍ପର ସମାନ୍ତରାଳ ହେବ। ଦେଖ, ଏ ପଜିଟିଭ୍ ଏକ୍ସ ଆକ୍ସିସ୍, ଏ ପଜିଟିଭ୍ ୱାଇ ଆକ୍ସିସ୍, ଏ ନେଗେଟିଭ୍ ଏକ୍ସ ଆକ୍ସିସ୍, ଏ ନେଗେଟିଭ୍ ୱାଇ ଆକ୍ସିସ୍, ଏ ଅରିଜିନ୍ 1 2। ତୁମେ ଲେଖଚିତ୍ର ମାନେ ଗ୍ରାଫ ପେପରରେ କରିବ, ଲେଖଚିତ୍ରରେ ଯେଉଁ ଗ୍ରାଫ ପେପର ଆସେ ସେଇଟା କରିବ। ମୁଁ ଏଠି ରଫ୍ରେ କରିଦେଉଛି। ପଜିଟିଭ୍ ୱାଇ ଆକ୍ସିସ୍ 1 2 3 4, negative x axis minus 1 minus 2 minus 3 minus 4, ଏ negative x axis minus 1 minus 2 minus 3 minus 4। Okay, ଦେଖ, ୟା ପାଇଁ ଗ୍ରାଫ କରିବା। ପ୍ରଥମ ଇଏ ଗୋଟେ ସରଳରେଖା ର ଟେବୁଲ୍, ଇଏ ଗୋଟେ ସରଳରେଖା ଇକ୍ୱେସନ୍ର ଟେବୁଲ୍। ତେବେ ଏଇଟା ଦୁଇଟି ସରଳରେଖାର ଇକ୍ୱେସନ୍ର ଟେବୁଲ୍। ଏକ୍ସ ଯେତେବେଳେ 3 ୱାଇ ସେତେବେଳେ 0, ଏକ୍ସ ଯେତେବେଳେ 3 ୱାଇ ସେତେବେଳେ 0, ଏକ୍ସ ଯେତେବେଳେ 3 ୱାଇ ସେତେବେଳେ 0, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ବୁଝିଲା? ସେହିପରି ଏକ୍ସ ଯେତେବେଳେ 5 ୱାଇ ସେତେବେଳେ ମାଇନସ୍ 1, ଏକ୍ସ ଯେତେବେଳେ 5 ୱାଇ ସେତେବେଳେ ମାଇନସ୍ 1, ୱାଇ ସେତେବେଳେ ମାଇନସ୍ 1, ଏଇ ବିନ୍ଦୁଟା। ଆଉ ଟିକେ ଦୂରକୁ କରିଥିଲା ଏଇଠି। ସରଳରେଖା ଅଙ୍କନ କର, ତିନୋଟି ବିନ୍ଦୁ ଅତିକମରେ ତିନୋଟି ବିନ୍ଦୁ ନେଇ ସରଳରେଖା ଅଙ୍କନ। ଏ ଗୋଟେ ସରଳରେଖା। ସେହିପରି ୟା ପାଇଁ ସରଳରେଖା ହେବ। ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 1 ଏଇ ବିନ୍ଦୁଟା, ଏକ୍ସ ଯେତେବେଳେ 2 ୱାଇ ସେତେବେଳେ 3, ଏକ୍ସ ଯେତେବେଳେ 2 ୱାଇ ସେତେବେଳେ 3, ଏଇ ବିନ୍ଦୁଟା ପାଖାପାଖି ଏଇ ବିନ୍ଦୁଟା। ତାପରେ ଏକ୍ସ ଯେତେବେଳେ 0 ୱାଇ ସେତେବେଳେ ମାଇନସ୍ 1, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ ମାଇନସ୍ 1, ଏଇ ବିନ୍ଦୁଟା। ଏ ଗୋଟେ ସରଳରେଖା ହେଲା। ତେବେ ସମାଧାନ, ସମାଧାନ ମାନେ କ'ଣ? ପରସ୍ପର କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ସରଳରେଖା ପରସ୍ପର କେତେଟା ବିନ୍ଦୁ ଅଛନ୍ତି? ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତେବେ ଗୋଟେ ସମାଧାନ। ତେବେ ଅତଏବ ଲେଖିବ ନିର୍ଣ୍ଣୟ ସମାଧାନ। ଏହାକୁ ପି ବିନ୍ଦୁ ନେବ, ପି 1 କମା 1, ଏକ୍ସ ଆକ୍ସିସ୍ରେ 1ରେ ଛେଦ କରୁଛି, ୱାଇ ଆକ୍ସିସ୍ରେ ୱାଇରେ ଛେଦ କରୁଛି। ଦେଖ, ସମାଧାନ ଗୋଟିଏ, ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ। ୟାର ବି ଆଙ୍କିବା, ଦେଖିବା ସମାନ ହେଉଛି କି ନାହିଁ, ସମାନ ମାନେ ପ୍ରକୃତି ବା ନେଚର ହେଉଛି କି ନାହିଁ। Positive x axis, positive y axis, origin, negative x axis x dash, negative x y dash। 1 2 3 4 5, 1 2 3 4 0, 1 2 3 4। ଏପଟକୁ ମାଇନସ୍ ନୁହଁ, minus x minus 1 minus 2 minus 3 minus 4, minus 1 minus 2 minus 3 minus 4, negative axis ନା। ଦେଖ, ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ 0 ହେଲା ନା ନାହିଁ? ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 1, ଏଇ ବିନ୍ଦୁଟା। ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ ମାଇନସ୍ 1 ବେଳେ ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ ମାଇନସ୍ 1 ବେଳେ ୱାଇର ଭ୍ୟାଲୁ। ସେକେଣ୍ଡ ଟେବୁଲ୍ ପାଇଁ ଗ୍ରାଫ ନେବା। ଦେଖ, ଏ ହେଉଛି positive axis, positive y axis, negative x axis, negative y axis।
ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0। ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ 2। X -1, Y 2, ୱାଇର ପଜିଟିଭ୍ 2, ଏକ୍ସ -1। ଏ ଗୋଟେ ସରଳରେଖା। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -1। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -1, -1, ଏଇ ପଏଣ୍ଟ। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ଏଇ ପଏଣ୍ଟଟା। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ -3। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ -3 ସମୟରେ ଏଇ ପଏଣ୍ଟ। ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ L1 ସରଳରେଖା, ଇଏ L2 ସରଳରେଖା। ତେବେ ଇଏ ସରଳରେଖାର ସମୀକରଣ କ'ଣ? ଦେଖ, ଇଏ ଯେ ସରଳରେଖାର ସମୀକରଣ କ'ଣ? ପ୍ରଥମେ ଇଏ ସରଳରେଖା ପ୍ରଥମ ସମୀକରଣ ହେଉଛି L1 is equal to x plus 2y minus 3 ସମାନ 0। ଇଏ ସମୀକରଣ ହେଉଛି 2x minus y minus 1 ସମାନ 0। ସେଇ ଦେଖ, ମୁଁ କହିଥିଲି ନା ଦୁଇ ଜଣଙ୍କର ନେଚର୍ ସମାନ ହେବ। ଦେଖ, ଇଏ ବି 1 1ରେ, ଏକ୍ସ ସମତଳରେ 1, ୱାଇ ସମତଳରେ 1, 1 1ରେ ପରସ୍ପର ଛେଦ ହେଇଛନ୍ତି। ଇଏ ବି 1 1ରେ ପରସ୍ପର ଛେଦ ହେଇଛନ୍ତି। ତେବେ ସମାଧାନ ଗୋଟିଏ ଆଉ ନିର୍ଣ୍ଣୟ ସମାଧାନ। ଧରାଯାଉ ପି ନାମ ଦିଅ କେଉଁଠି? P11ରେ ହେଲା। ତେବେ ତୁମେମାନେ ଏତେ ଗୁଡ଼ା କରିବା ଦରକାର ନାହିଁ। ତୁମେମାନେ କ'ଣ କରିବ, ମୁଁ ସିଧା ଗୋଟେ ସର୍ଟକଟ୍ ଦେଖାଉଛି, ପୁରା ସିଧା। କାହିଁ ଏତେ ଗୁଡ଼ା କରିବା ପାଇଁ? ଦେଖ, ଲେଖଚିତ୍ର ଦ୍ୱାରା ସମୀକରଣ, ସରଳରେଖା ସମୀକରଣ ଦ୍ୱୟର ସମାଧାନ ହେଲା। ଦୁଇଟି ସମୀକରଣ ଦେଇଥିବ ଧର, ସେଇ ସମୀକରଣକୁ ପୁଣି ନେବା। X plus 2y minus 3 ସମାନ 0, x plus 2y minus 3 ସମାନ 0, ଆଉ 2x minus y minus 1 ସମାନ 0 ହେଲା। ୟାକୁ ଇକ୍ୱେସନ୍ I ଦିଅ, ୟାକୁ ଇକ୍ୱେସନ୍ ବା ସମୀକରଣ 2i ଦିଅ, ବୁଝିଲା? ଆଇଦାର ଆମେ ଏକ୍ସକୁ ପ୍ରଥମ ଷ୍ଟେପ୍ ହେଉଛି ଷ୍ଟେପ୍ 1, ଏକ୍ସକୁ ୱାଇ ରୂପରେ ଲେଖିବା କିମ୍ବା ୱାଇକୁ ଲେଖିବା ଏକ୍ସ ରୂପରେ ଲେଖିବା। ଦେଖ, ଯେ ପଟେ ଲେଖିଲେ କୌଣସି ଅସୁବିଧା ନାହିଁ। ଏକ୍ସକୁ ୱାଇ ରୂପରେ ଲେଖିବା କିମ୍ବା ୱାଇକୁ ରୂପରେ ଲେଖିବା। ଦେଖ, ଏକ୍ସକୁ ୱାଇ ରୂପରେ ଲେଖିଲେ ଅସୁବିଧା କ'ଣ? ଏକ୍ସକୁ ୱାଇ ରୂପରେ ଲେଖିଲେ ଆମେ ୱାଇର ଭ୍ୟାଲୁ ତଳେ ଲେଖିବା, ଏକ୍ସର ଭ୍ୟାଲୁ ଉପରେ ଲେଖିବା, ଯେଉଁଟାକି ଆମ ଭୁଲ ହେବାର ସମ୍ଭାବନା ଟିକେ ବେଶୀ ଥାଏ। କିନ୍ତୁ ଯଦି ଆମେ ଏକ୍ସକୁ ୱାଇ ରୂପରେ ଲେଖିବା, ଦେଖ, ସରି, ୱାଇକୁ ଏକ୍ସ ରୂପରେ ଲେଖିବା, ତାହେଲେ ଏକ୍ସର ଭ୍ୟାଲୁ ଉପରେ ଲେଖିବା, ୱାଇର ଭ୍ୟାଲୁ ତଳେ ଲେଖିବା। ୱାଇର ଭ୍ୟାଲୁ ତଳେ ବାହାରିବ, ୱାଇର ଭ୍ୟାଲୁ ତଳେ ଲେଖିବା, ବୁଝିଲ? ତେଣୁ ୱାଇକୁ ଏକ୍ସ ରୂପରେ ନିଆଯାଏ, କିନ୍ତୁ ତୁମେ ଯେ ପଟେ ନେଇପାର, ଏକ୍ସକୁ ୱାଇ ରୂପରେ ନେଇପାର, ୱାଇକୁ ଏକ୍ସ ରୂପରେ ନେଇପାର। ଦେଖ, ମୁଁ ଆଉ ଥରେ କହୁଛି, ଆମେ ଏଠି ଏକ୍ସକୁ ୱାଇ ରୂପରେ ଲେଖିଥିଲେ, ୱାଇକୁ ତ ୱାଇର ଭ୍ୟାଲୁ ତଳେ ପୁଟ୍ କରୁଥିଲେ, ଧର ୱାଇର ଭ୍ୟାଲୁ 0, ତଳେ 0 ଲେଖୁଥିଲେ, ୱାଇର ଭ୍ୟାଲୁ ଏକ୍ସର ଭ୍ୟାଲୁ 3 ଆସୁଥିଲା, ଉପରେ ଲେଖୁଥିଲେ, ଯେଉଁଟାକି ଆମ ଭୁଲ ହେବାର ସମ୍ଭାବନା ରହିଥାଏ, ମାନେ ଆମ ଅନ୍ୟମନସ୍କ ହେଇଯାଉ। କିନ୍ତୁ ଆମେ ଯଦି ଏଠି ଲେଖୁ, ୱାଇକୁ ଏକ୍ସ ରୂପରେ ଲେଖୁ, ତାହେଲେ ଏକ୍ସର ଭ୍ୟାଲୁ ଉପରେ ପୁଟ୍ କରିବା, ୱାଇର ଭ୍ୟାଲୁ ଯାହା ବାହାରିବ ତଳେ ଲେଖିବା, ଏକ୍ସର ଭ୍ୟାଲୁ ଉପରେ ପୁଟ୍ କରିବା। ଏପଟେ ଏଇ ଯେଉଁ ଏକ୍ସକୁ ୱାଇର ଭ୍ୟାଲୁରେ ଲେଖୁଛେ, ଏକ୍ସକୁ ୱାଇ ରୂପରେ ଲେଖୁଛେ, ଆମେ ୟାକୁ ଅପୋଜିଟ୍ ବି କରିପାରିବା, ଉପରକୁ ୱାଇ ଲେଖି ତଳକୁ ଏକ୍ସ କରିପାରିବା। କିନ୍ତୁ କାହିଁ ଆମେ ଏତେ ଖରାପ କରିତେ ଯିବା? ଆମେ ଏମିତି ସିଧା ଜାଣିଛୁ ନା, ଏକ୍ସ ଉପରେ ଲେଖିବା, ତଳେ ୱାଇ ଲେଖିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା, ୱାଇର ଭ୍ୟାଲୁ ବାହାର କରିବା, ତଳେ ଲେଖିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା, ୱାଇର ଭ୍ୟାଲୁ ବାହାର କରିବା, ତଳେ ଲେଖିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା, ଏକ୍ସର ଭ୍ୟାଲୁ ପୁଟ୍ କରିବା, ୱାଇର ଭ୍ୟାଲୁ ବାହାର କରିବା, ତଳେ ଲେଖିବା, ବୁଝିଲ? ତେଣୁ ୱାଇକୁ ଏକ୍ସ ରୂପରେ ଲେଖିବା ବେଟର୍। ତୁମେ ଯେଉଁ ପଟେ ଲେଖିପାରିବ। ତେବେ ମୁଁ ଲେଖୁଛି ୱାଇକୁ ଏକ୍ସ, ତୁମେ ଦୁଇ ପଟେ ମୁଁ କରିଦେଲି, ତୁମେ ଯେପଟେ କହିପାର ରୂପରେ ଲେଖିବା। ଦୁଇଟି ଇକ୍ୱେସନ୍କୁ ଏକ୍ସକୁ ୱାଇ ରୂପରେ ଲେଖିବା। ପ୍ରଥମ ଇକ୍ୱେସନ୍ ୱାନ୍କୁ ୱାଇକୁ ଏକ୍ସ ରୂପରେ ଲେଖିଲେ, ୱାଇକୁ ଏକ୍ସ ରୂପରେ ଲେଖିବା, ୱାଇକୁ ଗୋଟେ ପଟେ ରଖିବା, ଏକ୍ସକୁ ଅନ୍ୟ ପଟେ ନେବା, ଆଉ ସମସ୍ତଙ୍କୁ ଅନ୍ୟ ପଟେ ନେବା। ଭୁଲ ହେଇଗଲା। 2x ଏପଟେ ରହିଲେ, 3 ସେପଟକୁ ଗଲେ +3, ଏକ୍ସ ପ୍ଲସ୍ ଏକ୍ସ ଅଛି, ଏପଟକୁ ଆଇଲେ ମାଇନସ୍ ଏକ୍ସ। ଏକ୍ସ କ'ଣ ଲେଖୁଛି ମୁଁ? ୱାଇ ସମାନ 3 minus x divide by 2 ହେଲା ନାହିଁ?
ସେମିତି ୟାକୁ ବି ୱାଇକୁ ଏକ୍ସ ରୂପରେ ଏଠି ଇକ୍ୱେସନ୍ଟି ବି ଲେଖିଦେଲେ ଭଲ ହୁଅନ୍ତା। 2y minus 3 ସମାନ 0। ୟାକୁ ସେମିତି ଲେଖ, 2x minus y minus 1 ସମାନ 0। ୱାଇକୁ ଏପଟେ ରଖିବା, 2xକୁ ସେପଟେ ନେବା, ମାଇନସ୍ ୱାଇ ଏପଟେ ରହିଲା, ପ୍ଲସ୍ 2x ଏପଟେ ଗଲେ ମାଇନସ୍ 2x, minus 1 ଏପଟେ ଗଲେ ପ୍ଲସ୍ 1, ହଁ ନା ନାହିଁ? ମାଇନସ୍ ଏପଟେ ଗୁଣିଦେଲେ ୱାଇ ସମାନ minus of minus 2x plus 1 ସମାନ 2x minus 1, ହଁ ନା ନାହିଁ? ହେଲା। ଇଏ ହେଉଛି ୱାଇକୁ ଏକ୍ସ ରୂପରେ, ଇଏ ହେଉଛି ୱାଇକୁ ଏକ୍ସ ରୂପରେ। ଦେନ୍ ଟେବୁଲ୍, ଷ୍ଟେପ୍ 2 ଟେବୁଲ୍। ୟା ପାଇଁ ଗୋଟେ ଟେବୁଲ୍, ଅତି କମରେ ତିନୋଟି ବିନ୍ଦୁ ନେବା ପାଇଁ ପଡ଼ିବ। ୟା ପାଇଁ ଟେବୁଲ୍, ଇଏ ଏକ୍ସ, ଇଏ ୱାଇ, ତିନୋଟି ବିନ୍ଦୁ ହେଲା, 1 2 3 ବିନ୍ଦୁ, ଏକ୍ସ ୱାଇ ତିନୋଟି ବିନ୍ଦୁ, 1 2 3 ତିନୋଟି ବିନ୍ଦୁ ନେବା। ଦେଖ, ଏକ୍ସର ଭ୍ୟାଲୁ ମୁଁ ସେଠି କରି ଆସିଛି, ତୁମକୁ ଖାଲି ସର୍ଟକଟ୍ କହିଦେଉଛି। ଏକ୍ସର ଭ୍ୟାଲୁ 1 ବସାଅ, ଏକ୍ସର ଭ୍ୟାଲୁ 1 ବସାଇଲ। ଦେଖ, ସେତେ ଯଦି ଏକ୍ସକୁ ୱାଇ ରୂପରେ ଲେଖିବା ତେବେ ୱାଇର ଭ୍ୟାଲୁ ତଳେ ବସାଇବା, ତାପରେ ଏକ୍ସର ଭ୍ୟାଲୁ ଉପରେ ବାହାର କରି ଲେଖିବା। କିନ୍ତୁ ଏଠି ଦେଖ, ଏକ୍ସର ଭ୍ୟାଲୁ ଉପରେ ପୁଟ୍ କରିବା, ୱାଇର ଭ୍ୟାଲୁ ଯାହା ବାହାର କରିବେ ତଳେ ଲେଖିବା, ଯେଉଁଟାକି ସହଜ ହୁଏ। ତେଣୁ ୱାଇକୁ ଏକ୍ସ ରୂପରେ ଲେଖାଯାଏ, ନହେଲେ ତୁମେ ଯେଉଁ ପଟରେ କରିପାର, କିଛି ଅସୁବିଧା ନାହିଁ। ଦେଖ, ଏକ୍ସର ଭ୍ୟାଲୁ 1 ନେଲେ 3 ମାଇନସ୍ 1 2, 2 ଡିଭାଇଡ଼ ବାଇ 2 ହେଉଛି 1। ଏକ୍ସର ଭ୍ୟାଲୁ 3 ନେବା, ଏକ୍ସର ଭ୍ୟାଲୁ 3 ନେଲେ 3 ମାଇନସ୍ 3 0, 0 ଡିଭାଇଡ଼ ବାଇ 2 0। ଏକ୍ସର ଭ୍ୟାଲୁ 1 ନେବା, 3 ମାଇନସ୍ 1 2, 2 ଡିଭାଇଡ଼ ବାଇ 2। ଏକ୍ସର ଭ୍ୟାଲୁ 1 ନେଲେ 3 ମାଇନସ୍ 2, ସରି, ଏକ୍ସର ଭ୍ୟାଲୁ 1 ନେଲେ 3 ମାଇନସ୍ 1 2, 2 ଡିଭାଇଡ଼ ବାଇ 2 1। ଆଉ ସରି, ଏଠି ନେଇଛେ ନା, ତେଣୁ ଆଉ ଗୋଟେ ନେବା। ଏକ୍ସର ଭ୍ୟାଲୁ ଶୂନ ନା, ଶୂନ ନାହିଁ, ଶୂନ ନେବାନି। ଏକ୍ସର ଭ୍ୟାଲୁ ମାଇନସ୍ 3 ନିଅ, ଏକ୍ସର ଭ୍ୟାଲୁ ମାଇନସ୍ 3 ନିଅ, ୱାଇର ଭ୍ୟାଲୁ ମାଇନସ୍, ଦେଖ ମାଇନସ୍ ଏକ୍ସ ଅଛି, ମାଇନସ୍ 3 ନେଲେ ପ୍ଲସ୍ 6 ପ୍ଲସ୍ 3 ହେଇଯିବ, 3 ପ୍ଲସ୍ 3 6 ହେଇଯିବ, ବୁଝିଲା? ଏକ୍ସର ଭ୍ୟାଲୁ 0 ନିଅ, ୱାଇର ଭ୍ୟାଲୁ ମାଇନସ୍ 1। ଏଠି ଆଉ ଗୋଟେ ବି ସହଜ, 3 6କୁ କାହିଁ ଯିବା, ଏଠି ବହୁତ ଲମ୍ବା ହେଉଛି। ମାଇନସ୍ 1 ନିଅ ନା, ମାଇନସ୍ 1 ନିଅ, ଏକ୍ସର ଭ୍ୟାଲୁ ମାଇନସ୍ 1 ନିଏ, ଏକ୍ସର ଭ୍ୟାଲୁ ମାଇନସ୍ 3 6 ନେଲେ କୌଣସି ଅସୁବିଧା ନାହିଁ। ଏକ୍ସର ଭ୍ୟାଲୁ ମାଇନସ୍ 1 ନେଲେ ଆଉ ଟିକେ ସହଜ, ଆମକୁ ପାଖକୁ ବିନ୍ଦୁ ମିଳିଯିବ ନା। ଏକ୍ସକୁ ମାଇନସ୍ 1 ନିଅ, ମାଇନସ୍ 1 minus plus 1 3 plus 1 4, 4 divide by 2 2 ହେଲା। ସେମିତି ଏକ୍ସକୁ 1 ନିଅ, 2, 2 ଇଣ୍ଟୁ 1 2, 2 ମାଇନସ୍ 1 1 ହେଲା। ଏକ୍ସକୁ ମାଇନସ୍ 1 ନିଅ, ମାଇନସ୍ 1 2 ମାଇନସ୍ 2 ମାଇନସ୍ 2 ମାଇନସ୍ 1 ମାଇନସ୍ 3, ମାଇନସ୍ 1 ନେଲେ ମାଇନସ୍ 3। ତାପରେ ଗ୍ରାଫ୍, ତୁମେ ଲେଖଚିତ୍ର ମାଧ୍ୟମରେ ଗ୍ରାଫ୍ ପେପରରେ କରିବ, ମୁଁ ରଫ୍ କରୁଛି। ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, positive x axis, positive y axis, negative x axis x dash, negative y axis y dash. Origin 0 1 2, positive ଏପଟକୁ 3 4 5, ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4, ଏପଟକୁ ପ୍ଲସ୍ 1 2 3 4, ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4। ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ଏକ୍ସ ଯେତେବେଳେ 3 ୱାଇ ସେତେବେଳେ 0, ଏକ୍ସ ଯେତେବେଳେ 3 ୱାଇ ସେତେବେଳେ 0, ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ 2, ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ 2। ବିନ୍ଦୁଟା ଇଏ ଗୋଟେ ସରଳରେଖା ହେଲା, ଅତି କମରେ ତିନୋଟି ବିନ୍ଦୁ ନେଇ ଗୋଟେ ସରଳରେଖା ହେଲା। ସେମିତି ଏକ୍ସ ଯେତେବେଳେ 0 ୱାଇ ସେତେବେଳେ ମାଇନସ୍ 1, ଏକ୍ସ ଯେତେବେଳେ 0, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ ମାଇନସ୍ 1, ୱାଇ ସରି ୱାଇ ସେତେବେଳେ ମାଇନସ୍ 1 ଏଇ ବିନ୍ଦୁଟା, ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1 ଏଇ ବିନ୍ଦୁଟା, ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ ମାଇନସ୍ 3, ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ ମାଇନସ୍ 3 ଏଇ ବିନ୍ଦୁଟା। ଇଏ ଗୋଟେ ସରଳରେଖା। ରେଖଚିତ୍ର ମାଧ୍ୟମରେ ଆଉ ଟିକେ ଭଲକି ହେବ। ଇଏ L1, ଇଏ L2।
ଧରାଯାଉ ପି ବିନ୍ଦୁରେ 1 1 ପଏଣ୍ଟରେ ଛେଦ କରୁଛନ୍ତି। ତାପରେ ସମାଧାନ, ସମାଧାନ ମାନେ ପରସ୍ପର କେତୋଟି ବିନ୍ଦୁରେ ଛେଦ କରୁଛନ୍ତି। ଅତଏବ ସମାଧାନ ଗୋଟିଏ। ଆଉ ନିର୍ଣ୍ଣୟ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ଗୋଟିଏ, ନିର୍ଣ୍ଣୟ ସମାଧାନ P 1 1 ଠାରେ ହେଲା। ତୁମକୁ ଆଉ ଗୋଟେ ଉଦାହରଣ ନେଇ ଦେଖାଉଛି, ତାପରେ ଆଗକୁ ଆମେ ବିଷୟର ସମସ୍ତ ପ୍ରଶ୍ନ କରିବା। ଓକେ, ତାପରେ ବହି ଆଉ ଗୋଟେ ଉଦାହରଣ ନେଇକି ଦେଖାଉଛି ତୁମକୁ। ଆଉ ଲମ୍ବା କରିବାନି, ଯେମିତି କରିବା ଉଚିତ ସେମିତି କରିବା। ଦେଖ, ଆଉ ଗୋଟେ x plus y minus 3 ସମାନ 0। ଆଉ ଗୋଟେ ଇକ୍ୱେସନ୍ I, ଆଉ ଗୋଟେ ଇକ୍ୱେସନ୍ ହେଉଛି 2x minus 2y minus 6 ସମାନ 0। ଏଇଟା ହେଉଛି ଇକ୍ୱେସନ୍ 2i, ହଁ ନା ନାହିଁ? ଏ ହେଉଛି ଇକ୍ୱେସନ୍ 2i। ଦେଖ, ଷ୍ଟେପ୍ 1, y I, sorry, ୱାଇକୁ ଏକ୍ସ ରୂପରେ ଲେଖିବା ନା, ୱାଇକୁ ଏକ୍ସ ରୂପରେ ଲେଖିବା। ଯେପଟେ ଲେଖିଲେ କ'ଣ ଅଛି, କୌଣସି ଅସୁବିଧା ନାହିଁ। ଲେଖିବା, ୱାଇକୁ ଏକ୍ସ ରୂପରେ ଲେଖିବା, ୱାଇକୁ ଏକ୍ସ ରୂପରେ ଲେଖିବା। ପ୍ରଥମ equation x plus y minus 3 ସମାନ 0। ଏଇଟା ୱାଇକୁ ଗୋଟେ ପଟେ ରଖିବା, କାରଣ ୱାଇକୁ ଏକ୍ସ ରୂପରେ ଲେଖୁଛେ। ୱାଇକୁ ଗୋଟେ ପଟେ ରଖିବା, ଅନ୍ୟକୁ ସବୁ ଅନ୍ୟଟି ସବୁ ଆଉ ସବୁକୁ ଅନ୍ୟ ପଟେ ନେବା। 3 minus x। Second equation 2x minus 2y minus 6 ସମାନ 0। ଦେଖ, ଏଇଠି ଆମେ ଗୋଟେ ସହଜ କରିପାରିବା। ମୁଁ ତୁମକୁ ଦୁଇଟି ମେଥଡ଼ ଦେଖାଉଛି। ଦେଖ, ଏଠି ଟିକେ ସହଜ କରିପାରିବା। ଆଗେ ୱାଇକୁ ଏକ୍ସ ରୂପରେ ଲେଖିଲେ ଲେଖିପାରିବା 2y minus 2y ସମାନ, ଏପଟକୁ ମାଇନସ୍ 6 ଆସିଲେ ପ୍ଲସ୍ 6, ପ୍ଲସ୍ 2x ଏପଟକୁ ଆସିଲେ ମାଇନସ୍ 2x, ହଁ ନା ନାହିଁ? ହଁ, ମାଇନସ୍ଟା ଏପଟୁ ଆସିଲେ ଗୁଣିଯିବ। 2y is equal to minus 6 minus 2x, ହଁ ନା ନାହିଁ? Y is equal to minus 6 plus 2x, 2y is equal to, ହଁ ନା ନାହିଁ? 2y is equal ଲେଖିପାରିବା 2x minus 6, ଖାଲି ଆରେଞ୍ଜ କରିଦେଲେ। Y ସମାନ ଲେଖିପାରିବା 2x minus 6 divide by 2, ହଁ ନା? ଦେଖ, ୟାକୁ ଲେଖିଲେ ଆମେ ୟାକୁ ବି କରିପାରିବା। ଏଠି ନା 2 କମନ୍ ନେଇପାରିବା। ଦେଖ, ଏଠି 2 ଗୁଣା ହେଇଛି, 2 ଗୁଣା ହେଇଛି, ଏଠିରେ ବି 2 ଗୁଣା ହେଇଛି, 2 ଇଣ୍ଟୁ 3 ଲେଖିପାରିବା। ଦେଖ, 2x minus 2y minus 6 ସମାନ 0, 2 କମନ୍ ନେଇନିଅ, x minus y minus 3 ସମାନ 0 ଲେଖିପାରିବା ନା ନାହିଁ? ଅବଭିୟସଲି 2 ଏପଟେ ଗୁଣନ ଅଛି, ଏପଟକୁ ଆସିଲେ ଭାଗ ହେଇଯିବ। ଶୂନରେ 2 ଭାଗ କଲେ ଶୂନ ହୁଏ। X minus y minus 3 ସମାନ 0, ହଁ ନା ନାହିଁ? ୱାଇକୁ ଏକ୍ସ ରୂପରେ ଲେଖିଲେ ଏପଟେ ମାଇନସ୍ ୱାଇ, ସେପଟେ ମାଇନସ୍ 3 ଏପଟକୁ ଆସିଲେ ପ୍ଲସ୍ 3, ଆଉ ପ୍ଲସ୍ ଏକ୍ସ ଏପଟକୁ ଆସିଲେ ମାଇନସ୍ ଏକ୍ସ, ହଁ ନା ନାହିଁ? Y is equal to minus ଏପଟେ ଗୁଣନ ଅଛି, ସେପଟକୁ ଆସିଲେ ଗୁଣନ ହେଇଯିବ, ମାଇନସ୍ ଏକ୍ସ, ହଁ ନା ନାହିଁ? ଏକ୍ସ ମାଇନସ୍ 3 ଲେଖିପାରିବା ନାହିଁ? Y is equal to x minus 3। ତେବେ ଇଏ ଯାହା ଇଏ ବି ସେୟା। କେରକମ ଜାଣିବା ଏଟା ସମାନ ଏଟା? ଦେଖ, ଏଠି 2 ଗୁଣା ହେଇଛି, ଏଠି 6 ବି 2 ଦ୍ୱାରା ଭାଜ୍ୟ ହେଇପାରିବ। 2 କମନ୍ ନେଇନିଅ, ଏକ୍ସ ଭାଗ ହେଇପାରିବ, ମାଇନସ୍ 3 ଲେଖିପାରିବ ନାହିଁ? ଦେଖ, 2ର ଏକ୍ସ ଗୁଣେ 2x minus 2ର 3 ଗୁଣେ 6 ଡିଭାଇଡ଼ ବାଇ 2 ଲେଖିପାରିବ ନାହିଁ? ୱାଇ ସମାନ 2 2 କାଟିଦେ, ୱାଇ ସମାନ ଏକ୍ସ ମାଇନସ୍ 3। ସେଇ ସମାନ କଥା ଆସିଲା ନା ନାହିଁ? Y equal x minus 3, x minus 3। ତେବେ ଏଇଟା ସହଜ ହେବ ନା ଏଇଟା ସହଜ ହେବ? ଅବଭିୟସଲି ଏଇଟା ସହଜ ହେବ। ଏକ୍ସର ଭ୍ୟାଲୁ ପୁଟ୍ କର, ମାଇନସ୍ 3 କର, ଆନ୍ସର୍। ତେବେ ଆମେ ଏଇପଟେ କରିବା ସହଜ ହେବ, ଏପଟେ କାହିଁ ଜଟିଳ ଭାବରେ କରତେ ଯିବା? କିନ୍ତୁ ସେଇ ସମାନ process. Okay, then tabulation, table. Okay, table, ଦୁଇଟା ଇକ୍ୱେସନ୍ ପାଇଁ ଟେବୁଲ୍। ଏକ୍ସର ଭ୍ୟାଲୁ ପୁଟ୍ କର, ୱାଇର ଭ୍ୟାଲୁ ନିର୍ଣ୍ଣୟ କର। ଏକ୍ସର ଭ୍ୟାଲୁ ପୁଟ୍ କର, ୱାଇର ଭ୍ୟାଲୁ ନିର୍ଣ୍ଣୟ କର। ଏକ୍ସର ଭ୍ୟାଲୁ ପ୍ରଥମ ଇକ୍ୱେସନ୍ରେ ୟା ପାଇଁ ଏଇଟା ଆଉ ୟା ପାଇଁ ଏଇଟା। ଅତିକମରେ ତିନିଟି ବିନ୍ଦୁ। ଏକ୍ସର ଭ୍ୟାଲୁ ଦିଶୁଛି ନା ତୁମକୁ? ଏକ୍ସର ଭ୍ୟାଲୁ ପୁଟ୍ କର। ଏକ୍ସ ହେଉଛି ଧରାଯାଉ ଏକ୍ସ 0, ୱାଇ 3, 0 3 ମାଇନସ୍ 0। ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1। ପୁଟ୍ କରି ଦେଖ, ଏକ୍ସର ଭ୍ୟାଲୁ 2, 3 ମାଇନସ୍ 2 1, ଏକ୍ସର ଭ୍ୟାଲୁ 1, 3 ମାଇନସ୍ 1 2। ସେମିତି ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ ମାଇନସ୍ 3, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -2, ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ -1, ହଁ ନା ନାହିଁ? ଦେଖ ହେଲା। ତାପରେ ଗ୍ରାଫ ଆଙ୍କିବା, ଆଙ୍କିବା ନା? ଚલો ଗ୍ରାଫ। ଦେଖ, ये positive x axis, positive y axis, negative x axis, negative y axis ହେଲା। ଅରିଜିନ୍ 1 2 3 4 5, 1 2 3 4, -1 -2 -3 -4, -1 -2 -3 -4 ହେଲା ନା ନାହିଁ? ଦେଖ, ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ 3, ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ 3, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 2, ଏଇ ପଏଣ୍ଟ। ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ 1, ଏଇ ପଏଣ୍ଟ। ଏ ଗୋଟେ ସରଳରେଖା। ସେମିତି ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ -3, ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ -3, ଏଇ ପଏଣ୍ଟ। ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ -2, ଏଇ ପଏଣ୍ଟ। ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ -1, ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ -1, ଧରାଯାଉ ଏଇ ପଏଣ୍ଟ। ଇଏ ଗୋଟେ ସରଳରେଖା, ଇଏ L1 ସରଳରେଖା, ଇଏ L2 ସରଳରେଖା। ଆମେ ଗୋଟେ ଜିନିଷ ଏଠି ଜାଣିପାରୁନୁ, ଆଉ ଗୋଟେ ବିନ୍ଦୁ ନେଇବା, ତାପରେ ଜାଣିପାରିବା ଯେ ଏମାନେ ପରସ୍ପର କ'ଣ, ଏମାନଙ୍କ ଭିତରେ ସମ୍ପର୍କ କ'ଣ ହେଲା। ଏଠି ଜଣାପଡ଼ୁନି, ଆଉ ଗୋଟେ ବିନ୍ଦୁ ନେବା। ଧର ଏଠି ଏକ୍ସର ଭ୍ୟାଲୁ 3 ପୁଟ୍ କରିସାରିଛୁ ନୁହଁ, ଏକ୍ସର ଭ୍ୟାଲୁ 3 ପୁଟ୍ କର, ୱାଇର ଭ୍ୟାଲୁ 0, ହଁ ନା ନାହିଁ? ଏଠି ଏକ୍ସ, ଏଇଟାର ଏକ୍ସର ଭ୍ୟାଲୁ 3 ପୁଟ୍ କର, 3 ମାଇନସ୍ 3 0। ଦେଖ, ଏକ୍ସର ଭ୍ୟାଲୁ, ତେବେ ଏକ୍ସର ଭ୍ୟାଲୁ 3 ହେଲା ବେଳେ ୱାଇର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 3 ହେଲା ବେଳେ ୱାଇର ଭ୍ୟାଲୁ 0। ସେମିତି ଏଠି ଏକ୍ସର ଭ୍ୟାଲୁ 3 ପୁଟ୍ କର, ୱାଇର ଭ୍ୟାଲୁ 0, ହଁ ନା ନାହିଁ? ଏକ୍ସର ଭ୍ୟାଲୁ 3 ପୁଟ୍ କଲେ ୱାଇର ଭ୍ୟାଲୁ 0। ଏଠି ବି ଏକ୍ସର ଭ୍ୟାଲୁ 3 ପୁଟ୍ କର, ଏଠି ଏକ୍ସର ଭ୍ୟାଲୁ 3 ପୁଟ୍ କଲେ ୱାଇର ଭ୍ୟାଲୁ 0, ହଁ ନାଇଁ? 3 ପୁଟ୍ କର, 3 ମାଇନସ୍ 0। ଦେଖ, ଏଇ ଦୁଇଟାର ଇକ୍ୱେସନ୍। ଏଠି ମୋର ଗ୍ରାଫ୍ ଟିକେ ଭୁଲ ହେଇଛି, ତୁମେ ଏଇ ଗ୍ରାଫକୁ ଆଉ ଥରେ ନେଇ ଗ୍ରାଫ ପେପରରେ କରିବ। ଏଠି ଯେହେତୁ ଦୁଇଟି, ଏଟା ଗୋଟେ କମନ୍ ପଏଣ୍ଟ ଆଉଛି, ଇଏ ଗୋଟେ କମନ୍ ପଏଣ୍ଟ ଆଉଛି, ସମାଧାନ ହେବ ଗୋଟିଏ। ଆଉ ନିର୍ଣ୍ଣୟ ସମାଧାନ ଧରାଯାଉ ଗୋଟେ ପି ବିନ୍ଦୁର 3 ଏକ୍ସ ଏକ୍ସିସ୍ର ଆଉ ଏକ୍ସିସ୍ 0 ପଏଣ୍ଟର ପରସ୍ପର ଛେଦି, ମାନେ ଗୋଟେ ବିନ୍ଦୁର ସମାଧାନ। ଓକେ, ତୁମେ ଯଦି କହୁଛ ମୁଁ ତୁମକୁ ଗ୍ରାଫ କରି ଦେଖାଉଛି। ଦେଖ, ଏ ଟେବୁଲ, ଆମ ଟେବୁଲ, ଆମ ଗ୍ରାଫ। ମୁଁ ଆଉଥରେ ଗ୍ରାଫ କରି ଦେଖାଉଛି ତୁମକୁ, ଅପେକ୍ଷା ଜଲ୍ଦି। X y negative x negative y, origin 1 2 3 4 5, -1 -2 -3 -4, 1 2 3 4 5, -1 -2 -3 -4। X ଯେତେବେଳେ 0, ଏଇ ପଏଣ୍ଟଟାକୁ ଛାଡ଼ିଦିଅ, ଏଇ ପଏଣ୍ଟଟାକୁ ଛାଡ଼ିଦିଅ, ଭଲ ତିନିଟା ପଏଣ୍ଟ ନା ଅତି କମ୍ରେ, ଆମେ କାହିଁ ବେଶୀ ନେଇତେ ଯିବୁ, ଏଇ ପଏଣ୍ଟଟାକୁ ଛାଡ଼ିଦେଲୁ। ଓକେ, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 2, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 2, ଏଇ ପଏଣ୍ଟଟା। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 1, ଏକ୍ସ ଯେତେବେଳେ ଏକ୍ସ ଏକ୍ସିସ୍ ଯେତେବେଳେ 2, ୱାଇ ଏକ୍ସିସ୍ ସେତେବେଳେ 1, ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0, ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0। ଏଇ ବିନ୍ଦୁଟା ଇଏ ଗୋଟେ ସରଳରେଖା ହେଲା, ହଁ ନା ନାହିଁ?
ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -2। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -2। ଧର ଏଇ ପଏଣ୍ଟଟା, ଏଠି ହେଉଛି -2। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ -1। 2 ଯେତେବେଳେ, ୱାଇ ସେତେବେଳେ -1, ଏଇ ବିନ୍ଦୁଟା। ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0। ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 0, ଏଇ ପଏଣ୍ଟଟା। ଦେଖ, ଇଏ L1 L2 P ବିନ୍ଦୁରେ, ଧର ପି ବିନ୍ଦୁ 3 0ରେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ସମାଧାନ ଗୋଟିଏ, ନିର୍ଣ୍ଣୟ ସମାଧାନ ପି ବିନ୍ଦୁରେ 3 0 ହେଲା। ତାପରେ ଆଗକୁ ଆମେ ବିଷୟରେ ଯେ ସମସ୍ତ ପ୍ରଶ୍ନ ଆଲୋଚନା କରିବା। ତେବେ ଆମ ବହିରେ ଗୋଟେ ସର୍ଟକଟ୍ ମେଥଡ଼ ଦେଇଛି ଯେ ଆମେ ଦୁଇଟି ଇକ୍ୱେସନ୍କୁ ଦେଖି ପରସ୍ପର ସମ୍ପର୍କ, ପରସ୍ପର ସମାଧାନ ବିଷୟରେ କେମିତି ଚିହ୍ନିବା। ତେବେ ତିନିଟି ଫର୍ମ ଦେଇଛି। ଓକେ, ତିନିଟି ଫର୍ମ ଦେଇଛି। ତିନିଟି ଫର୍ମ ଧରାଯାଉ ଦୁଇଟି ସରଳରେଖା L1 ଲେଖିପାରିବା a1x plus b1y plus c1 is equal to 0। L2 ଲେଖିପାରିବା a2x plus b2y plus c2 ସମାନ 0। ହଁ ନା ନାହିଁ? ତିନିଟି ସମୀକରଣ, ଦୁଇଟି ସରଳରେଖାର ତିନିଟି କଣ୍ଡିସନ୍ ଦେଇଛି। ପ୍ରଥମ ହେଉଛି a1 divided by a2, a1 divided by a2 is not equal to b1 divided by b2। First ତ ସମାଧାନ ନା, ଫାଷ୍ଟ ହେଉଛି ସେମାନଙ୍କର ପ୍ରକୃତି। ପ୍ରକୃତି କ'ଣ? ପରସ୍ପର ଛେଦି। କ'ଣ? ପରସ୍ପର ଛେଦି। ତେବେ ତାପରେ ଆସିବା ସମାଧାନ। A1 by a2 not equal to b1 by b2 ହେଲେ ପରସ୍ପର ଛେଦି। ସମାଧାନ କ'ଣ? ପ୍ରଥମ ତ ଦେଖ, ସମାଧାନ ସମ୍ଭବ, ସମାଧାନ ଅସମ୍ଭବ। ସମାଧାନ ସମ୍ଭବ କେଉଁଥିରେ? ପରସ୍ପର ଛେଦି ଆଉ ଏକ ଭିନ୍ନ, ଏଥିରେ ସମାଧାନ ସମ୍ଭବ। ଯେଉଁଥିରେ ସମାଧାନ ସମ୍ଭବ ସେ ହେଉଛି ସଙ୍ଗତ, ଯେଉଁଥିରେ ସମାଧାନ ଅସମ୍ଭବ ସେ ହେଉଛି ଅସଙ୍ଗତ। ବୁଝିହେଲା? ସମାଧାନ ସମ୍ଭବ ସଙ୍ଗତ, ସମାଧାନ ଅସମ୍ଭବ ଅସଙ୍ଗତ। ଗୋଟିଏ ସମାଧାନ ସ୍ୱତନ୍ତ୍ର, ଅସଂଖ୍ୟ ସମାଧାନ ହେଉଛି ଏକ ଆଉ ଅଭିନ୍ନ, ମିନ୍ସ ଅସଂଖ୍ୟ ସମାଧାନ। ସେଟା ଆଉ କିଛି ସ୍ୱତନ୍ତ୍ରତା ନାହିଁ। ଏଇଟା ଗୋଟିଏ ପଏଣ୍ଟରେ ବି ଛେଦ କରୁଛି ପାଇଁ ସ୍ୱତନ୍ତ୍ର ବା ଅନନ୍ୟ। ଗୋଟିଏ ପଏଣ୍ଟରେ ବିନ୍ଦୁ କରୁଛି, ସେଠି ସ୍ୱତନ୍ତ୍ରତା ଅଛି। କିନ୍ତୁ ଅସଂଖ୍ୟ ବିନ୍ଦୁରେ ଯଦି ଛେଦ କରୁଥିବ, ତାହେଲେ ଏଇଟା ସ୍ୱତନ୍ତ୍ରତା କିଛି ରହିଲା କି? ରହିଲାନି। ତେଣୁ ଯିଏ ଗୋଟିଏ ବିନ୍ଦୁରେ ଛେଦି, ଯିଏ ପରସ୍ପର ଛେଦି, ସେ ପ୍ରଥମତଃ ଆଗେ ସଙ୍ଗତ, ମାନେ ସମାଧାନ ସମ୍ଭବ। ସଙ୍ଗତ କହିଲେ ସମାଧାନ ସମ୍ଭବ। ତାପରେ ସ୍ୱତନ୍ତ୍ର। ସ୍ୱତନ୍ତ୍ର କହିଲେ କେବଳ ଗୋଟିଏ ସମାଧାନ, କେବଳ ଗୋଟିଏ ସମାଧାନ ବା ଅନନ୍ୟ। ତାପରେ ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ପରସ୍ପର ଏକ ଓ ଭିନ୍ନ। ତାର ପ୍ରକୃତି, ନେଚର, ଏକ ଓ ଅଭିନ୍ନ ନେଚର। ତାପରେ ସମାଧାନ କ'ଣ? ଏଇଟା ସମାଧାନ, ଏର ପରସ୍ପର ଯେ କ'ଣ ପରସ୍ପର ଛେଦ କରୁଛନ୍ତି, ଗୋଟେ ବିନ୍ଦୁରେ ହଉ କି ଅସଂଖ୍ୟ ବିନ୍ଦୁରେ ହଉ, ପରସ୍ପର ଛେଦ କରୁଛନ୍ତି ମାନେ ସଙ୍ଗତ। କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଅସଂଖ୍ୟ। ତେଣୁ ସଙ୍ଗତ ଆଉ ଅସଂଖ୍ୟ ସମାଧାନ। ବୁଝିହେଲା? ତାପରେ a1 by a2 equal to b1 by b2 not equal to c1 by c2 ଯଦି ହୁଏ, ତାହେଲେ ଇଏ ପରସ୍ପର ସମାନ୍ତରାଳ, ସମାନ୍ତର। ଓକେ, ପରସ୍ପର ସମାନ୍ତର। ପରସ୍ପର ସମାନ୍ତର ମାନେ ଦେଖ, ସଙ୍ଗତ ମାନେ ପରସ୍ପର ଯେକୌଣସି ବିନ୍ଦୁରେ, ଗୋଟିଏ ବିନ୍ଦୁରେ କି ଅସଂଖ୍ୟ ବିନ୍ଦୁରେ ଯଦି ଛେଦ କରୁଥିବେ ସଙ୍ଗତ, ଯଦି ଛେଦ ନ କରୁଥିବେ ଅସଙ୍ଗତ। ଏମାନେ ଛେଦ କରୁନାହାନ୍ତି, ପରସ୍ପର ସମାନ୍ତର। ତେବେ ସମାଧାନ ହେଉଛି ଅସଙ୍ଗତ। ଆଉ କେତେଟା ସମାଧାନ? ସଙ୍ଗତ ଆଉ ସମାଧାନ ଅସମ୍ଭବ। ବୁଝିହେଲା? ତେବେ ଦୁଇଟି ସରଳରେଖାର ଇକ୍ୱେସନ୍ ଦେଇଥିବ, ଯଦି a1 by a2 not equal to b1 by b2 ହୁଏ, ତାହେଲେ ଗୋଟିଏ ପରସ୍ପର ଛେଦି, ଗୋଟିଏ ସମାଧାନ, ସ୍ୱତନ୍ତ୍ର ସମାଧାନ ଅଛି, ମାନେ ସଙ୍ଗତ, ସମାଧାନ ନାହିଁ ମାନେ ରୁହ, ଆଉ ଥରେ କହୁଛି। A1 by A2 not equal to B1 by B2 ମାନେ ପରସ୍ପର ଛେଦି। ପ୍ରକୃତି ହେଉଛି ତାର ନେଚର ହେଉଛି ପରସ୍ପର ଛେଦି। ପରସ୍ପର ଛେଦି ମାନେ ସମାଧାନ ଅଛି, ଗୋଟିଏ ସମାଧାନ। ସମାଧାନ ଅଛି ମାନେ ସଙ୍ଗତ, ଆଉ ଗୋଟିଏ ସମାଧାନ ମାନେ ସ୍ୱତନ୍ତ୍ର ବା ଅନନ୍ୟ। ତାପରେ ଆସିବା a1 by a2 is equal to b1 by b2 is equal to c1 by c2। ଏଇଟା ୟାର ନେଚର କିସ? ପରସ୍ପର ଉପରେ ନିର୍ଭରଶୀଳ, ଏକ ଓ ଅଭିନ୍ନ। ମାନେ କ'ଣ? ଏକ ଓ ଅଭିନ୍ନ, ପରସ୍ପର ଉପରେ ନିର୍ଭରଶୀଳ। ସମାଧାନ କ'ଣ? ପ୍ରଥମ ତ ସମାଧାନ ଅଛି, ମାନେ ଯେକୌଣସି ବିନ୍ଦୁରେ, ଗୋଟେ ବିନ୍ଦୁରେ ହଉ, ଅସଂଖ୍ୟ ବିନ୍ଦୁରେ, ଏଠି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ସମାଧାନ ଅଛି, ତେଣୁ ସଙ୍ଗତ। ଆଉ ପରସ୍ପର ନିର୍ଭରଶୀଳ, ଅସଂଖ୍ୟ ସମାଧାନ। ପରସ୍ପର ନିର୍ଭରଶୀଳ, ଅସଂଖ୍ୟ ସମାଧାନ, ଇଏ ନିର୍ଭରଶୀଳ। ତାପରେ a1 by a2 is equal to b1 by b2 not equal to c1 by c2 ହେଲେ ପରସ୍ପର ସମାନ୍ତର। ଏଠି ସମାଧାନ ନାହିଁ, ତେଣୁ ଅସଙ୍ଗତ, ଆଉ ସମାଧାନ ଅସମ୍ଭବ। କୌଣସି ବିନ୍ଦୁରେ ଛେଦ କରନ୍ତିନି, ସମାଧାନ ଅସମ୍ଭବ। ଆଜିକା ପାଇଁ ଏଇଠି ରଖିବା।
ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଥିବ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଆସନ୍ତାକାଲି ଆମେ ବିଷୟରେ ପ୍ରଶ୍ନ ଉତ୍ତର କରିବା।